25 ବର୍ଷର ସରକାର ଥିଲା, ସେ ତ କହୁଥିଲେ ଲୋକଙ୍କ ସରକାର, ଆମେ ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ବୁଝୁଛୁ। ଏଇ ଛୋଟ ଛୋଟ କଥା କେମିତି ଭୁଲି ଯାଉଥିଲେ? ବଡ଼ ବଡ଼ଙ୍କ ସରକାର ଥିଲା କି?
ସବୁବେଳେ ସରକାରଙ୍କର ଗୋଟେ ମାଇଣ୍ଡସେଟ୍ ରହିବା ଦରକାର ସାଧାରଣ ଲୋକର ଭଲ ମନ୍ଦ ବୁଝିବା ପାଇଁ। ଗତ ସରକାରର ଗୋଟେ ବିଲକ୍ଷଣ ଥିଲା, ସରକାରଟା ଠିକ୍ ଢଙ୍ଗରେ ଚାଲେ ଯେତେବେଳେ ପଲିଟିକାଲ ଲିଡରସିପଟା ଟେକ୍ ଓଭର କରେ।
ଆପଣ ନିଜକୁ ସଫଳ ରାଜନେତା ଭାବେ ଗର୍ବ କରନ୍ତି ନା ବିଶ୍ୱଭୂଷଣ ବାବୁଙ୍କ ପୁଅ ଭାବେ ଗର୍ବ କରନ୍ତି?
ଉଭୟ ପାଇଁ ମୁଁ ଗର୍ବ କରେ।
ହଠାତ୍ 1995ରେ ବିଜେପିକୁ କାହିଁକି ଆପଣ ବାଛିଲେ?
ଭାରତୀୟ ଜନତା ପାର୍ଟି ନିଜର ଘର, ସେଠିକି ଫେରିଯିବାର ଆବଶ୍ୟକତା ଅଛି।
ଗୋଟେ ଶୁଣାଯାଉଛି ବିଜୁ ବାବୁ ଆପଣଙ୍କୁ ଫୋନ୍ କଲ୍ କରିଥିଲେ, କ'ଣ ଥିଲା?
ଉତ୍କଳ ୟୁନିଭର୍ସିଟିରେ ମୋର ସେତେବେଳେ ଫିଫ୍ଥ ଇୟର ସରିବାକୁ ଯାଉଥାଏ। ବିଜୁ ବାବୁଙ୍କର ଫୋନ୍ ଆସିଲା ଦିନେ ଘରକୁ। ମୁଁ ସେଠୁ ଡାକିଲେ, ମୁଁ ଯାଇକି ପହଞ୍ଚିଲି। ମୋତେ ସେଠୁ କହିଲେ ଯେ, ତୁ ଉତ୍କଳ ୟୁନିଭର୍ସିଟିରେ ନିର୍ବାଚନ ଲଢ଼ିବୁ। ବାପା ଚାହୁଁଥିଲେ ମୁଁ ରାଜନୀତି କରେ ବୋଲି। ଯେଉଁ ବଡ଼ ବଡ଼ ଡିପାର୍ଟମେଣ୍ଟ ଯେଉଁଗୁଡ଼ାକ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ନର୍ମାଲି ସେଇ ଡିପାର୍ଟମେଣ୍ଟରୁ ପିଲା ଜିତନ୍ତି ଆର୍ଟ୍ସ ଫ୍ୟାକଲ୍ଟିରୁ। ସେଇ ଦୃଷ୍ଟିକୋଣରୁ ସମସ୍ତଙ୍କର ସେଇ ଆଶା ଆଶଙ୍କା ଥିଲା ଯେ ଛୋଟ ଡିପାର୍ଟମେଣ୍ଟର ପିଲା ଜିତିବ କେମିତି। ନିର୍ବାଚନ କୌଣସି ମତେ ଆମେ ଜିତିଲୁ।
ଆପଣଙ୍କର ଲେଡ଼ିଜ୍ ଭାରି ଫ୍ୟାନ୍ ଫଲୋଇଂ ଥିଲା କଲେଜରେ।
ସେଇଟା ଥିଲା।
ଆମେ ଶୁଣିବାକୁ ପାଉଥିଲୁ ବିଜୁ ବାବୁ ଆପଣଙ୍କ ପାଇଁ ଭୋଜି ଦେଇଥିଲେ।
77 ପରେ 88ରେ ଆମେ ଜିତିଲୁ 11 ବର୍ଷ ପରେ ଛାତ୍ର ଜନତା ଦଳର ସଭାପତି ହିସାବରେ। ତ ସେତେବେଳେ ବିଜୁବାବୁ ୱାଜ୍ ଭେରି ହ୍ୟାପି। ଶାରଦା ବାବୁଙ୍କୁ ଡାକିଲେ, କହିଲେ ସେଦିନ ପାର୍ଟି ଅଫିସରେ ଭୋଜି କର। ମୁଁ ତ ବିଜୁବାବୁଙ୍କ ଷ୍ଟ୍ରେଙ୍ଗଥ ସେଦିନ ଦେଖିକି ମୁଁ ମାନେ ମୋର ବି ମୁଣ୍ଡ କ'ଣ ହେଇଗଲା। ସିଧା ସେ ଲୋକଟିକୁ ଏମିତି ଉଠେଇଲେ, ନେଇକି କାନ୍ଥ ଏଗନେଷ୍ଟରେ ତାକୁ ଛାଟିଦେଲେ।
ସାର୍, ଚୋରା ମଦ କାରବାର ତ ଦୀର୍ଘ ବର୍ଷ ଧରି ଚାଲି ଆସୁଥିଲା। ଆପଣଙ୍କୁ କ'ଣ ଲାଗୁଛି, ପ୍ରଶାସନିକ ର ହାତ ରହୁଥିଲା କି ପୂର୍ବରୁ? ନହେଲେ ତ ଏତେ ବ୍ୟାପନ୍ତା ନୁହଁ।
ଅବହେଳା ରହୁଥିଲା। ହାତ ରହୁଥିଲା ନ ରହୁଥିଲା ମୁଁ କହିପାରୁନି, କିନ୍ତୁ ଅବହେଳା ତ ରହୁଥିଲା।
ବୁଝୁଥିଲି, ବିଜୁ ଜନତା ଦଳ କାହିଁକି ଲମ୍ବା ସମୟ ଧରି ଛାତ୍ର ରାଜନୀତିଟାକୁ ଏକ ପ୍ରକାର ବନ୍ଦ କରିଦେବା?
ବିଜୁ ଜନତା ଦଳ ଅନେକ ଗୁଡ଼ିଏ ଭୁଲ ନିଷ୍ପତ୍ତି ନେଇଛି ସରକାର।
2003ରେ ଆପଣ କର୍ପୋରେଟର ନିର୍ବାଚନ ଲଢ଼ିଥିଲେ, ସେତେବେଳେ ଅନନ୍ତ ନାରାୟଣଙ୍କ ଜେନାଙ୍କ ସହିତ ଆପଣ ଲଢ଼ିଥିଲେ। ସେଇଦିନର କଥାକୁ ଯଦି ଦେଖିବା, ସିଏ ବର୍ତ୍ତମାନ ବିଧାୟକ, ଆପଣ ବର୍ତ୍ତମାନ ମନ୍ତ୍ରୀ, କେମିତି ରିଲେସନକୁ ମେଣ୍ଟେନ୍ କରନ୍ତି?
କିନ୍ତୁ ତା ସାଙ୍ଗରେ ମୋର ସମ୍ପର୍କ ବ୍ୟକ୍ତିଗତ ଭାବେ କେବେ ଖରାପ ହେଇନି।
ସାର୍, ଆପଣ ଯେତେ ଯାହା କଲେ ବି ବିଜୁ ଜନତା ଦଳ ଆପଣଙ୍କୁ ଗୋଟିଏ ଆଖ୍ୟା ଦେଉଛି ଯେ ସବୁ ନବୀନ ବାବୁ କରିଥିଲେ, 5Tରେ ହେଇଥିଲା, ଆପଣ କେବଳ ରଙ୍ଗ ମାରୁଛନ୍ତି।
ଧୀରେ ଧୀରେ। ତୁଳନାଟାକୁ ଯଦି ଟାଞ୍ଜିବଲ ତୁଳନା କରନ୍ତେ, ଏଇଟା କ'ଣ ସେଇଟା କ'ଣ ସେ ନିଜେ ଜାଣିପାରନ୍ତେ। ମୁଁ ତାଙ୍କ ଦଳର ସବୁଠୁ ପ୍ରମୁଖତମ ନେତାଙ୍କୁ ଡାକୁଛି, ଥରେ ଡିବେଟ୍ କରନ୍ତୁ ଆସିକି।
ସାର୍, ଆପଣଙ୍କ ହାତରେ ଅବକାରୀ ବିଭାଗ ରହିଛି। ମଦ ବନ୍ଦ ଓଡ଼ିଶାରେ, ନିଶାମୁକ୍ତ, ଇଏ ଗୋଟେ ପଲିଟିକାଲ ଡାୟଲଗ ହେଇକି ରହିବ ନା ପ୍ରକୃତରେ ସମ୍ଭବ କି ସାର୍?
ଯେଉଁମାନେ କହୁଛନ୍ତି ଆଜି ନିଶାମୁକ୍ତିର କଥା, ସେମାନେ କୋଉଠି ନା କୋଉଠି ଥରେ ଯାଇକି ଗୁଜୁରାଟ ଆଉ ବିହାର ଦେଖିକି ଆସନ୍ତୁ।
ସାର୍, ସରକାରକୁ ଆସୁ ଆସୁ ଆପଣ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଲେ। ପୂର୍ବ ସରକାରରେ ପ୍ରକୃତରେ ଅସୁବିଧା କେଉଁଠି ରହୁଥିଲା?
ସେଇଟା ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଥିଲା ଯେ ଏମାନେ ନ ଖୋଲନ୍ତୁ, ଭାରତୀୟ ଜନତା ପାର୍ଟି ଆସିଲା ପରେ ଏକଥା ହଉ ବୋଲି।
ସାର୍, ପୂର୍ବ ସରକାରରେ ଆମେ ଦେଖିଛୁ ଅଣ ଓଡ଼ିଆ ବାବୁ ଭୋରୁ ଯାଉଥିଲେ, ତାଙ୍କ ପାଇଁ ମନ୍ଦିରର ନୀତିକାନ୍ତି ପରିବର୍ତ୍ତନ ହେଉଥିଲା।
ତାଙ୍କର ସେତେବେଳେ ଯିଏ ତାଙ୍କର ସର୍ବସ୍ୱ ଥିଲେ, ସେ ବାବୁ ଜଣକ ଯିବେ ବୋଲି ମଙ୍ଗଳ ଆରତୀକୁ ଠାକୁରଙ୍କର ଅଧଘଣ୍ଟାଏ ଘଣ୍ଟାଏ ଘୁଞ୍ଚେଇ ଦିଆଯାଉଥିଲା।
ବର୍ତ୍ତମାନ କ'ଣ ଆପଣ ଦେଖିଲେଣି ବିଭାଗରେ, ସତରେ କ'ଣ ଦୁର୍ନୀତି ହେଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ?
ସେଥିରେ ଅନେକ ଗୁଡ଼ିଏ ଅଲିଖିତ ବ୍ୟବସ୍ଥା ସେଥିରେ ସେମାନେ ଡେଭଲପ୍ କରେଇଥିଲେ। ପୁରୀରେ ତାକୁ ବବି ଫଣ୍ଡ।
କାହିଁକିନା ସାର୍, ଏବେ ବି ଲୋକ ବହୁତ ଚର୍ଚ୍ଚା କରୁଛନ୍ତି ଯେ ବର୍ଷେ ହେଇଗଲାଣି ଯେହେତୁ ସରକାରକୁ ଆସିବା ପୂର୍ବରୁ କହିଥିଲେ ଯେ ହେଲିକପ୍ଟର ଦୁର୍ନୀତିର ତଦନ୍ତ ହେବ, ଆଉ ଯିଏ ଦୁର୍ନୀତି କରିଥିବ ତାକୁ ବାନ୍ଧାଯିବ। ପ୍ରଧାନମନ୍ତ୍ରୀ ବି କହିଥିଲେ ଅଣ୍ଟାରେ ପ୍ରହାର ପଡ଼ିବ ମାଫିଆମାନଙ୍କର। ପ୍ରକୃତରେ ଏସବୁ ଲୋକଙ୍କର ଯେଉଁ ଆଶା ଅଛି, ଏସବୁ ହେବ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ହେବ, କିନ୍ତୁ ଲୋକ ଯେମିତି ଏକ୍ସପେକ୍ଟ କରୁଥିଲେ ଯେ ଆମେ ସରକାରକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ 8-10ଟା ଲୋକଙ୍କୁ ବାନ୍ଧିକି ଭିତରେ ପୁରେଇ ଦେବୁ, ସେ କଥା ନୁହେଁ।
ସାର୍, ଜଗନ୍ନାଥଙ୍କ ସେବା କରିବାରେ ବାପା ବି ସୁଯୋଗ ପାଇଥିଲେ, ଆଇନ ମନ୍ତ୍ରୀ ଥିଲେ, ରତ୍ନଭଣ୍ଡାର ବି ଖୋଲିଥିଲେ। ଆପଣ ବି ଦେଖନ୍ତୁ ସଂଯୋଗକୁ ଆଇନ ମନ୍ତ୍ରୀ, ରତ୍ନଭଣ୍ଡାର ବି ଖୋଲିଲେ। ଇଏ ଗୋଟେ ସଂଯୋଗ ନା ଆଶୀର୍ବାଦ ରହିଛି ଠାକୁରଙ୍କର?
ମହାପ୍ରଭୁଙ୍କ ଆଶୀର୍ବାଦ।
ସାର୍, ରାଜ୍ୟର ବିଭିନ୍ନ ଜାଗାରେ ଜଗନ୍ନାଥ ମନ୍ଦିର ରହିଛି, ବିଭିନ୍ନ ଜାଗାରେ ରଥଯାତ୍ରା ବି ହେଉଛି। ସେସବୁକୁ ଆଗକୁ ଆଣିବା ଆଉ ଟିକେ ତାର ଡେଭଲପ୍ କରିବା, ଏଥିପାଇଁ ସରକାର କିଛି ଚିନ୍ତା କରୁଛନ୍ତି କି କିଛି?
ଏଇ ବର୍ଷ ମୁଁ ନିଷ୍ପତ୍ତି ନେଇଛି ଯେ ପ୍ରତି ଯେଉଁ ରଥଯାତ୍ରା ଯୋଉଠି ଯୋଉଠି ହେଉଛି, 2ରୁ 5 ଲକ୍ଷ ପର୍ଯ୍ୟନ୍ତ ଆମେ ତାଙ୍କୁ ସହାୟତା ଦେବୁ।
ଦେଖିଥିବେ ବଳଭଦ୍ର ମୁହଁ ମାଡ଼ିକି ପଡ଼ିଗଲେ, ହୁଏତ ଏ ଦୁର୍ଘଟଣା କି ଥାଇପାରେ, କିନ୍ତୁ ବିଜେଡ଼ି ହୁଅନ୍ତୁ କଂଗ୍ରେସ ବର୍ତ୍ତମାନ ବି ଅଭିଯୋଗ ସମାଲୋଚନା କରୁଛନ୍ତି। ତଦନ୍ତ ରିପୋର୍ଟ କେବେ ଆସିବ?
ବଳଭଦ୍ର ତଳେ ମୁହଁ ମାଡ଼ିକି ପଡ଼ିବା କଥା ଯେଉଁ କଥା କିଛି ଲୋକ କହୁଛନ୍ତି, ସେଟା ସମ୍ପୂର୍ଣ୍ଣ ମିଥ୍ୟା।
ସାର୍, ସବୁଠୁ ବର୍ତ୍ତମାନ ହଟ୍ ଟପିକ୍ ଦୀଘାରେ ଜଗନ୍ନାଥ ଧାମ ଆଉ ଦାରୁ ଯିବା, ଏମିତି ବିଭିନ୍ନ କଥା ଆସୁଛି। ଆପଣଙ୍କ ପାଖରେ ବର୍ତ୍ତମାନ ସବୁଠୁ ଫ୍ରେଶ୍ ଅପଡେଟ୍ କ'ଣ ସାର୍ ରହିଛି ତାକୁ ନେଇକି?
ଦୀଘା ଜଗନ୍ନାଥ ଧାମ ଯେଉଁ ହେଇଛି, ସେଥିରେ ଜଗନ୍ନାଥ ଧାମ କହିବାର ତାଙ୍କର କୌଣସି ଅଧିକାର ନାହିଁ।
ପ୍ରକୃତରେ ଜଗନ୍ନାଥଙ୍କୁ ନେଇକି ଷଡ଼ଯନ୍ତ୍ର କରାଯାଉଛି?
ଯେ ଲିମ୍ବ କାଠ ମନ୍ଦିରରୁ ଯାଇଛି, ଦାରୁଙ୍କର ଅଂଶ ବିଶେଷ ହେଇକି ଯାଇଛି, ସେ କଥାଟି ସମ୍ପୂର୍ଣ୍ଣ ମିଛ।
ସାର୍, ଆପଣ ବିରୋଧୀ ଦଳ ଥିଲା ପରେ ପିସିକୁ ଘୋର ବିରୋଧ କରୁଥିଲେ, ପିସିକୁ ନେଇକି ସରକାରକୁ ବହୁତ ପ୍ରଶ୍ନ ବି କରୁଥିଲେ। ବର୍ତ୍ତମାନ ଆପଣ ପୂର୍ତ୍ତ ବିଭାଗରେ ଅଛନ୍ତି, ପୂର୍ତ୍ତ ବିଭାଗରେ ସମ୍ପୂର୍ଣ୍ଣ ପିସି ବନ୍ଦ ହେଲାଣି?
କିନ୍ତୁ ସିଏ ଗୋଟିଏ କ୍ୟାନ୍ସର କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଆପଣଙ୍କ ପ୍ରେମ ବିବାହ ହେଇଛି ନା ଆରେଞ୍ଜ ମ୍ୟାରେଜ ହେଇଛି?
ନା, ମୁଁ ମୋ ନିଜ ପସନ୍ଦରେ ବିବାହ କରିଛି।
କିଏ କାହାକୁ ଫାଷ୍ଟ ପ୍ରପୋଜ କରିଥିଲେ? ଆପଣ କରିଥିଲେ ସାର୍?
ହଁ, ପ୍ରାୟତଃ।
ସାର୍, ଘରେ ଆପଣଙ୍କର ଶୁଣାଯାଉଛି 8 10ରୁ 10ଟି ଛୁଆ ଅଛନ୍ତି।
ଆମ ସହିତ ଅଛନ୍ତି, ଆମ ପାଖରେ ଅଛନ୍ତି, ଆମରି ଛୁଆ ଭଳିଆ ହେଇକି ସେ 7 ଜଣ ଯାକ, ବର୍ଷେ ଉପରେ ହେଲାଣି ସବୁ ଛୁଆମାନଙ୍କୁ, 7 ଜଣ ଯାକ ଅଛନ୍ତି।
ସାର୍, ଆପଣଙ୍କୁ ସାମ୍ବାଦିକ ଭଲ ପାଆନ୍ତି ନା ଆପଣ ସାମ୍ବାଦିକଙ୍କୁ ଭଲ ପାଆନ୍ତି?
ସିଏ ଗୋଟେ ବ୍ୟକ୍ତିଗତ ଲାଇକିଂନେସ୍ ଥାଏ।
ରିପୋର୍ଟର ଷ୍ଟୁଡ଼ିଓର ଆଉ ଏକ ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ହରପ୍ରସାଦ। ଆମ ସହିତ ଆଜି ଏମିତି ଏକ ଅତିଥି ଅଛନ୍ତି, ସେ ବିରୋଧୀ ଦଳରେ ଥିଲେ, ସରକାରଙ୍କୁ ଆଇନ ଶୃଙ୍ଖଳା, ମଦ ନୀତି ଏବଂ ପିସି କାରବାର ଏମିତି ଅନେକ ପ୍ରସଙ୍ଗ ନେଇ ହରଡ଼ ଘଣାରେ ପକାଉଥିଲେ। ବର୍ତ୍ତମାନ ସଂଯୋଗକୁ ବର୍ତ୍ତମାନ ସେ ଆଇନ ମନ୍ତ୍ରୀ, ପୂର୍ତ୍ତ ବିଭାଗର ମନ୍ତ୍ରୀ ଏବଂ ଅବକାରୀ ମନ୍ତ୍ରୀ, ରାଜ୍ୟର ବରିଷ୍ଠ ନେତା, ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସୁପୁତ୍ର, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଅଛନ୍ତି। ଆଲୋଚନା କରିବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ କେମିତି ନିଜକୁ ସମୟ ଦେଉଛନ୍ତି? ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗହଳି ସବୁବେଳେ ଲାଗି ରହୁଛି।
ନାଇଁ, ଗୁରୁତ୍ୱପୂର୍ଣ୍ଣ ବିଭାଗର ସମୟ ତ ନିଶ୍ଚିତ ଭାବରେ ଅଧିକା ଲାଗୁଛି। ତା ବାଦେ ଯେହେତୁ ଲମ୍ବା ସମୟ ଧରିକି ସଂଗଠନରେ କାମ କରିବା ଭିତରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ବିଭିନ୍ନ ସମୟରେ ଯାହାର ଯେଉଁଠି ସମସ୍ୟା ହୁଏ, ଏପରିକି ସାଧାରଣ ବିଭିନ୍ନ ଯେଉଁ କର୍ମଚାରୀ ସଂଗଠନ, ବିଭିନ୍ନ ପ୍ରକାରର ଯେଉଁ ଆସୋସିଏସନ୍ସ, ସେମାନଙ୍କର ଯେତେବେଳେ ଯାହା ସମସ୍ୟା ହୁଏ, ସେମାନେ ପ୍ରାୟତଃ ଆସନ୍ତି। ପ୍ରତିଦିନ ସେଇ ଭିଡ଼ ସବୁବେଳେ ଲାଗି ରହେ। ମୋର ସକାଳୁ ଥରେ, ଖରାବେଳେ ଥରେ ଆଉ ରାତିରେ ଥରେ, ତିନିଥର ଗ୍ରିଭାନ୍ସ ପ୍ରାୟ ଦିନରେ ଆଟେଣ୍ଡ କରିବାକୁ ପଡ଼େ। ଏବଂ ସେମାନଙ୍କର ଯିଏ ମୋର ନୀତି, ବ୍ୟକ୍ତିଗତ ନୀତି, ମୁଁ ଯାହା ରାଜନୀତିରେ ଶିଖିଛି ଯେ ଯେଉଁମାନେ ଡିଷ୍ଟ୍ରେସରେ ଥିବେ ତାଙ୍କୁ ନିଜର ସହାୟତା ଦେବା, ସମବେଦନା ଜଣେଇବା ଏବଂ ନିଜ ସାଧ୍ୟ ମତେ ତାଙ୍କୁ ଚେଷ୍ଟା କରିବା ତାଙ୍କ ସମସ୍ୟାର ସମାଧାନ କରିବା, ଇଏ ନିଶ୍ଚିତ ଭାବରେ ମୋର ରାଜନୈତିକ ଜୀବନରେ ମୁଁ ଅତୀତରେ ବି ଥିଲା। ଆଜି ତାରିଖରେ ମୁଁ ସୁଯୋଗ ଯେତେବେଳେ ଅଛି ମୋ ପାଖରେ ତାଙ୍କୁ ସାହାଯ୍ୟ କରିବାକୁ, ସେତେବେଳେ ମୁଁ ନିଶ୍ଚିତ ଭାବରେ ସେ କଥା କରେ। ଗୋଟେ ଛୋଟିଆ ଉଦାହରଣ ଦେଉଛି ଆପଣଙ୍କୁ। ଯେତେବେଳେ ଆଇନ ବିଭାଗର ମନ୍ତ୍ରୀ ଭାବରେ ବିଭିନ୍ନ ବିଭାଗର ଯେଉଁ ସବୁ ଆସେ କୋର୍ଟ କେସ୍ ଗୁଡ଼ିକର ତାର ଓପିନିଅନ୍ ଦେବାକୁ ବିଭାଗ ତରଫରୁ ଆସେ, ସେଥିରେ ଗୁଡ଼ିଏ କେସ୍ ଥିଲା ଯେଉଁଟାକି ରିହାବିଲିଟେସନ୍ ପାଇଁ ଲୋକମାନେ ସଂଗ୍ରାମ କରୁଥିଲେ। ସରକାରଙ୍କର ଗୋଟିଏ ଭୁଲ ନିଷ୍ପତ୍ତି 2020 ମସିହାରେ ଯେଉଁ ଫଲ୍ଟି ରିହାବିଲିଟେସନ୍ ପଲିସି କାରଣରୁ 1990 ପରେ ଯେଉଁ ଲୋକମାନଙ୍କର ଦେହାନ୍ତ ହେଇଥିଲା, 2000 ମସିହା ପରଠୁ ବେସିକାଲି 1990 ପଲିସିରେ ସେମାନଙ୍କର ଆସିଯିବା କଥା, ସେମାନେ ଚାକିରି ପାଇବା କଥା, କିନ୍ତୁ ତାଙ୍କର ଚାକିରି ମିଳିବା ବନ୍ଦ କରିଦେଇଥିଲେ। 2020 ପଲିସିକୁ ଏଭଳିଆ ଷ୍ଟ୍ରିଞ୍ଜେଣ୍ଟ ପଲିସି କରିଥିଲେ ଯେ ସେଥିରେ କୌଣସି ଲୋକ ଚାକିରି ପାଇବନି। ତେଣୁକରି ପାଖାପାଖି ଓଡ଼ିଶାର ହାଇକୋର୍ଟରେ ଭାବି ଦିଅନ୍ତୁ 400ରୁ ଉର୍ଦ୍ଧ୍ୱ କେସ୍ ଏବଂ ସୁପ୍ରିମକୋର୍ଟରେ ପାଖାପାଖି 350 କେସ୍। ଏତକ କେସ୍ ଲୋକ ଲଢ଼ୁଥିଲେ ଚାକିରି ଖଣ୍ଡେ ପାଇବା ପାଇଁ। ସେ ଲୋକମାନେ କିଏ? ସିଏ କିଏ ଫରେଷ୍ଟ ଗାର୍ଡ଼ଟିଏ ହେଇକିରି ତାଙ୍କର ଦେହାନ୍ତ ହେଇଯାଇଥିବ, କିଏ ସରକାରଙ୍କ ପାଖରେ ଡ୍ରାଇଭରଟିଏ ଥିବ, କିଏ ପିଅନଟିଏ ଥିବ। ଏଇ ଲୋକମାନେ ତାଙ୍କର ଦେହାନ୍ତ ପରେ ତାଙ୍କ ପରିବାର ସର୍ବସ୍ୱାନ୍ତ ହେଇକି କେସ୍ ଲଢ଼ିବ ସରକାରଙ୍କ ବିରୁଦ୍ଧରେ। ଇଏ କଥା ମୋତେ କୌଣସି ମତେ ହଜମ ହେଉନଥିଲା। ମୁଁ ତ ଥରେ ଦିଥର ଏ କଥାକୁ କ୍ୟାବିନେଟରେ ଉତ୍ଥାପନ କଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇଲି ଏ ବାବଦରେ କି ମୁଁ ଏଇଟା ମାନବିକତା ଦୃଷ୍ଟିକୋଣରୁ ଆମେ ଏଇଟା କରିବା। ଏବଂ ମୁଁ ଏଟା ମୋତେ ଖୁସି ଲାଗୁଛି ଆଜି କହିବାକୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥାରେ ରାଜି ହେଲେ ଏବଂ ସରକାର ତୁରନ୍ତ ଏ ବାବଦରେ ଏକ ନିଷ୍ପତ୍ତି କଲେ ଯେ ଯେଉଁମାନେ ଯେଉଁ 2020 ପର୍ଯ୍ୟନ୍ତ ଯେଉଁମାନଙ୍କର ଦେହାନ୍ତ ହେଇଛି ଯେଉଁ ସରକାରୀ କର୍ମଚାରୀଙ୍କର, ତାଙ୍କ ପରିବାରକୁ ଆମେ ରିହାବିଲିଟେସନ ପ୍ରକ୍ରିୟା ଭିତରେ ଅନ୍ତର୍ଭୁକ୍ତ କରିଦେବା। ଏ ଯେଉଁ ପଲିସି ଡିସିସନ୍, ଛୋଟିଆ ପଲିସି ଡିସିସନ୍ଟା ହୁଏତ ହେଇପାରେ, କିନ୍ତୁ ତାର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଇମ୍ପାକ୍ଟ ଅଛି, ଯେଉଁଟାକି 4500 5000 ଫ୍ୟାମିଲି ଏମାନେ ଏଥିରେ ରିଲିଫ ପାଇବେ। ଏମାନେ ବର୍ତ୍ତମାନ ଚାକିରି ପାଇବା ଭଳିଆ ଏକ ସ୍ଥିତିକୁ ଆସିବେ, ସରକାରୀ ଚାକିରିଟିଏ ପାଇବେ ଏବଂ ତାଙ୍କ ପରିବାର ଗୋଟେ ସବୁଦିନ ପାଇଁ ଗୋଟେ ବଞ୍ଚିବା ଭଳିଆ ଗୋଟେ ଆଶ୍ରା ତିଆରି ହେବ। ଯାହାଫଳରେ ଏବେ କିଛି ଦିନ ତଳେ ଆପଣମାନେ ବି ଗଣମାଧ୍ୟମରେ ଦେଖିଥିବେ ସୁପ୍ରିମକୋର୍ଟରୁ ଆମେ ପାଖାପାଖି 350-400 କେସ୍ ୱିଡ୍ର କଲୁ। କାହିଁକି? ରିହାବିଲିଟେସନ ପଲିସି ଚେଞ୍ଜ ହେବା କାରଣରୁ ଯେଉଁ କେସ୍ ପାଇଁ ଆମେ ଲଢ଼ିବାକୁ ଯାଇଥିଲୁ, ସେ କେସ୍ ଗୁଡ଼ିକ ଆମେ ୱିଡ୍ର କଲୁ। ଏବଂ ସେଥିରେ ଯେଉଁ ଜଜମେଣ୍ଟ ଦେଇଛନ୍ତି ଅନରେବଲ ଜଜ୍ ମାନେ, ସେ ଜଜମେଣ୍ଟ ବି ଦେଖିବା ଯୋଗ୍ୟ ଅଛି। ସେମାନେ ଓଡ଼ିଶା ସରକାରକୁ, ଓଡ଼ିଶା ସରକାରର ଏଇ ଯେଉଁ ମାନବ ହିତକାରୀ ଯୋଜନା, ମାନେ ଯେଉଁ ପଲିସି ଡିସିସନକୁ ଭୂୟସୀ ପ୍ରଶଂସା କରିଛନ୍ତି। ତେଣୁକରି ଏଇଭଳିଆ ଯେଉଁ କାମ ଗୁଡ଼ିକ ସେ ବାସ୍ତବରେ ମୋତେ ମୋର ରୁଚିର ବିଷୟ ଏବଂ ମୁଁ ସେଥିରେ ଇନଭଲ୍ଭ ହୁଏ। ଏବଂ ବିଭିନ୍ନ ସଂଗଠନ, ଯେଉଁ କର୍ମଚାରୀ ସଂଗଠନ, ଶିକ୍ଷକ ସଂଗଠନଠୁ ଆରମ୍ଭ କରିକି ବିଭିନ୍ନ ବିଭାଗର ଯେଉଁ କର୍ମଚାରୀ ସଂଗଠନ ମାନେ ତାଙ୍କର ଯେଉଁ ସମସ୍ୟା ନେଇକି ଆସନ୍ତି, ମୁଁ ଯତ୍ପରୋନାସ୍ତି ଚେଷ୍ଟା କରେ ସେ ବିଭାଗମାନଙ୍କ ସହିତ କଥାବାର୍ତ୍ତା କରିବା, ମନ୍ତ୍ରୀ ବନ୍ଧୁମାନେ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା, ଯେଉଁଠି ଦରକାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା କରିବା। ସେଇ ଦୃଷ୍ଟିକୋଣରୁ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେଇକି ଥାଏ। ତେଣୁକରି ମୋତେ କାମରେ ପରିଶ୍ରମ ପଡ଼େ, କିନ୍ତୁ ଆନନ୍ଦ ମିଳେ।
ସାର୍, ଏତେ ବର୍ଷର, ଦୀର୍ଘ 25 ବର୍ଷର ସରକାର ଥିଲା, ସେ ତ କହୁଥିଲେ ଲୋକଙ୍କ ସରକାର, ଆମେ ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ବୁଝୁଛୁ। ଏଇ ଛୋଟ ଛୋଟ କଥା କେମିତି ଭୁଲି ଯାଉଥିଲେ? ବଡ଼ ବଡ଼ଙ୍କ ସରକାର ଥିଲା କି ପ୍ରକୃତରେ?
ଦେଖନ୍ତୁ, ଇଏ ସରକାରରେ ସବୁବେଳେ ସରକାରଙ୍କର ଗୋଟେ ମାଇଣ୍ଡସେଟ୍ ରହିବା ଦରକାର ସାଧାରଣ ଲୋକର ଭଲ ମନ୍ଦ ବୁଝିବା ପାଇଁ। ସରକାର ଗୋଟେ ମାଇଣ୍ଡସେଟ୍ ରହିବା ଦରକାର ଯେ ଜନହିତକାରୀ ଯୋଜନା କୋଉଟା, ସେଇଟା କ'ଣ ଜାଣିବା ପାଇଁ। ସେଠି ଗତ ସରକାରର ଗୋଟେ ବିଲକ୍ଷଣ ଥିଲା। ଏକଥା ମୁଁ ଏକା କହୁନି। ଯୋଉ ସରକାର, ଯୋଉ ଦଳର ସରକାର ଥିଲା, ସେ ଦଳର ଅନେକ ବିଧାୟକ ବନ୍ଧୁ, ମୁଁ ସେ ଦଳରେ, ମୁଁ ଜନତା ଦଳରେ ବେସିକାଲି ମୁଁ ମୋ ରାଜନୀତି ଆରମ୍ଭ କରିଥିଲି। ପାଖାପାଖି 7-8 ବର୍ଷ ମୁଁ ଜନତା ଦଳରେ କାମ କରିଛି ଏବଂ ବହୁତ ଭଲ ସ୍ଥିତିରେ ବି କାମ କରିଛି। ଛାତ୍ର ଜନତା ଦଳର ମୁଖ୍ୟ ହେଇକି ଥିଲି ମୁଁ ପାଖାପାଖି 4 ବର୍ଷ। ବିଜୁ ଜନତା ଦଳ ସେତେବେଳେ ହେଇନଥିଲା, ଜନତା ଦଳର ଯୁବ ଜନତାର ଜେନେରାଲ ସେକ୍ରେଟାରୀ ଥିଲି ପାଖାପାଖି 2-2.5 ବର୍ଷ। ତେଣୁକରି ମୁଁ ଏଇ ଲମ୍ବା ସମୟ ଭିତରେ ଯେତିକି ଦେଖିଛି, ସେଠି ଥିବା ଯେଉଁ ବନ୍ଧୁମାନେ, ତାଙ୍କ ଭିତରେ ବି ଏମିତି ଗୋଟେ କ୍ୱାଲିଟିର କମି ଅଛି ବୋଲି ନୁହେଁ କି ଏସବୁ ଚିନ୍ତନର କମି ଅଛି ବୋଲି ନୁହେଁ, କିନ୍ତୁ ସେମାନଙ୍କର ସମସ୍ତଙ୍କର ଅଭିଯୋଗ, ସେମାନେ ଯେହେତୁ ଗୋଟେ ବନ୍ଧୁତା ସୂତ୍ରରେ ଅନେକ ଦିନ ହେଲା ଅଛନ୍ତି, ବହୁତ ସମୟରେ ଖୋଲାଖୋଲି ବି କଥା ହୁଏ, ସେମାନେ ଅନେକ ସମୟରେ କହନ୍ତି କି ଆମର ସେ ଅଧିକାର ନଥିଲା ସେଠି, ସେ ଦଳ ଭିତରେ କି ସରକାର ଭିତରେ ଆମର ଅଧିକାର ନଥିଲା ଏସବୁ କଥା ଗୁଡ଼ିକ ଲୋକଲୋଚନକୁ ଆସିବାକୁ। ଯାହା ହଉ, ଆପଣମାନେ କରୁଛନ୍ତି ସେ କଥା, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ତେଣୁକରି ସେ ସରକାର ପାଖରେ, ସରକାରଟା ଠିକ ଢଙ୍ଗରେ ଚାଲେ ଯେତେବେଳେ ପଲିଟିକାଲ ଲିଡରସିପଟା ଟେକ୍ ଓଭର କରେ। ବ୍ୟୁରୋକ୍ରାସିର କାମ ହେଉଛି ଏକ୍ଜିକ୍ୟୁସନ, କିନ୍ତୁ ତାକୁ ଭାବିବା, ତାକୁ ଚିନ୍ତା କରିବା, ତାକୁ ଯୋଜନା କରିବାର ଯେଉଁ ପ୍ରକ୍ରିୟା, ସିଏ ପଲିଟିକାଲ ଲିଡରସିପ୍ ହିଁ କେବଳ କରିପାରିବ। କାହିଁକି ଲୋକଙ୍କର ନର୍ଭଟାକୁ କେବଳ ପଲିଟିକାଲ ଲିଡରସିପ୍ ହିଁ ଜାଣିଛି କୋଉ ଡିରେକ୍ସନରେ କ'ଣ ହେବା କଥା। ତେଣୁକରି ସେ ଯଦି ଯେତେବେଳେ ସେମାନଙ୍କୁ ସୁଯୋଗ ନଥିଲା ଏ କଥା ଗୁଡ଼ିକୁ ଆଲୋଚନା କରିବା, ଏ କଥାକୁ ଆଗକୁ ଆଣିବା କିମ୍ବା ୟାର ରେମେଡି କଥା ଚିନ୍ତା କରିବା, ସେତେବେଳେ ଅବଭିୟସଲି ସେ ସରକାର ଲୋକଙ୍କଠୁ ଦୂରରେ ଥିଲା। ସେ ସରକାର ଆବସଲ୍ୟୁଟଲି ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ନଥିଲା। ଏଇଟା ହିଁ ହେଉଛି ବାସ୍ତବ ସତ୍ୟ। ତେଣୁକରି ସେଇ ଦୃଷ୍ଟିକୋଣରୁ ମୁଁ ଦୋଷ ଦଉନି, ମାନେ ସେ ଯୋଉ ନେତାମାନଙ୍କୁ ଦୋଷ ଦଉଛି। ଯୋଉ ସରକାର ଥିଲା, ସେ ସରକାର ଯୋଉ ସିଷ୍ଟମରେ ଚାଲୁଥିଲା, ସେ ଗୋଟେ ଠିକ ସିଷ୍ଟମରେ ଚାଲୁନଥିଲା। ସେ ଗୋଟେ ବ୍ୟୁରୋକ୍ରାଟିକ୍ ସେଟ୍ ଅଫ୍ ଗଭର୍ଣ୍ଣମେଣ୍ଟ ଥିଲା, ଯୋଉଥିରେ କି ସରକାରୀ ବାବୁମାନେ ସରକାରକୁ ଚଲାଉଥିଲେ ଏବଂ ରାଜନୈତିକ ନେତାମାନେ ପଛ ସିଟ୍ରେ ବସୁଥିଲେ।
ସାର୍, ବର୍ତ୍ତମାନ ତ ବିଜେପି ସରକାର ଓଡ଼ିଶାରେ ଆସିଛି ଦୀର୍ଘ ଦିନର ସଂଘର୍ଷ ପରେ। ଆପଣ ନିଜକୁ ସଫଳ ରାଜନେତା ଭାବେ ଗର୍ବ କରନ୍ତି ନା ବିଶ୍ୱଭୂଷଣ ବାବୁଙ୍କ ପୁଅ ଭାବେ ଗର୍ବ କରନ୍ତି?
ଉଭୟ ପାଇଁ ମୁଁ ଗର୍ବ କରେ। ମୋ ବାପାଙ୍କଠୁ ଅନେକ ଭ୍ୟାଲ୍ୟୁ ମୁଁ ଶିଖିଛି, ପଲିଟିକାଲ ଭ୍ୟାଲ୍ୟୁ ଯାହା କୁହାଯାଏ, ଭ୍ୟାଲ୍ୟୁ ବେସ୍ଡ ପଲିଟିକ୍ସ କ'ଣ ସେ କଥା ମୁଁ ଶିଖିଛି ତାଙ୍କଠୁ। ଯେଉଁ ସାଧାରଣ ମଣିଷ ପ୍ରତି ସହନଶୀଳତା, ଯେଉଁ ସାଧାରଣ ମଣିଷର କଷ୍ଟରେ ସହାନୁଭୂତି ଦେଖେଇବାର ପ୍ରକ୍ରିୟା, ତାକୁ ଶିଖିଛି। ଏବଂ ତା ସହିତ ମୁଁ ଲମ୍ବା ସମୟ ଧରିକି ମୋତେ ସୁଯୋଗ ମିଳିଛି ଗଭର୍ଣ୍ଣାନ୍ସକୁ ଦେଖିବା। ଲମ୍ବା ସମୟ ଧରିକି ମୋତେ ପାଖରୁ ଦେଖିବାକୁ ସୁଯୋଗ ମିଳିଛି ଓଡ଼ିଶାର ଯେଉଁମାନେ ବରେଣ୍ୟ ନେତା, ସେମାନଙ୍କୁ, ଡକ୍ଟର ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରିକି ବିଜୁ ବାବୁଙ୍କ ସାଙ୍ଗରେ ମୁଁ ଲମ୍ବା ସମୟ ଏକାଠି କାମ କରିଛି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ବହୁତ ପାଖରୁ ଦେଖିଛି, ତାଙ୍କଠୁ ବିଭିନ୍ନ ସମୟରେ ଉପଦେଶ ପାଇଛି। ନୀଳମଣି ରାଉତରାୟଙ୍କଠୁ ମୁଁ ଛୋଟ ଥିଲି ସେତେବେଳେ, ତଥାପି ତାଙ୍କଠୁ ବିଭିନ୍ନ ସମୟରେ ଉପଦେଶ ପାଇଛି।
ସେ ଜାତୀୟ ସ୍ତରର ନେତା ବି ତ ଘରକୁ ଆସୁଥିବେ।
ଜାତୀୟ ଜାତୀୟ ସ୍ତରର ଦେଖିଛି।
ବାଜପେୟୀଙ୍କ ଠାରୁ ଆରମ୍ଭ କରି କାହା କାହାକୁ ଦେଖିଛନ୍ତି ଆପଣ?
ଅଟଳ ବିହାରୀ ବାଜପେୟୀ ବି ଘରକୁ ଆସିଛନ୍ତି, ଘରେ ଖାଇବା, ଘରେ ବିଶ୍ରାମ କରିବା, ଏସବୁ କଥା ମୁଁ ଦେଖିଛି। ଶ୍ରୀ ଲାଲକୃଷ୍ଣ ଆଡଭାନୀ ବି, ସେ ବି ବିଭିନ୍ନ ସମୟରେ ଘରକୁ ଆସିଛନ୍ତି। ନାନାଜୀ ଦେଶମୁଖ ହୁଅନ୍ତୁ, କୁଶାଭାଇ ଠାକରେ ହୁଅନ୍ତୁ, ଏମାନେ ସମସ୍ତଙ୍କୁ ବହୁତ ପାଖରୁ ଦେଖିଛି।
ଏମାନଙ୍କୁ ଦେଖିବା ଭିତରେ ଏବଂ ତାଙ୍କ କାର୍ଯ୍ୟ କରିବାର ଶୈଳୀକୁ, ମୋର ଏଇଟା ଗୋଟେ ପ୍ରାକୃତିକ ଅଭ୍ୟାସ, ମୁଁ ଯୋଉଟା ଦେଖେ ସେଥିରୁ ଶିଖିବାକୁ ମୁଁ ଚେଷ୍ଟା କରେ। ଯେକୌଣସି ଲୋକ ଯେତେବେଳେ ତାଙ୍କୁ ଗୋଟେ କିଛି ଗୋଟେ ଭଲ କଥା ଦେଖିଲେ ମୁଁ ଶିଖିବାକୁ ଚେଷ୍ଟା କରେ। ତେଣୁକରି ମୁଁ ସେଇ ଦୃଷ୍ଟିକୋଣରୁ ସେମାନଙ୍କୁ ଦେଖିବା, ତାଙ୍କୁ ଅନୁକରଣ କରିବା, ତାଙ୍କଠୁ ଶିଖିବା ଏବଂ ଯେଉଁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ଦିଗ ଗୁଡ଼ିକ ସେ ଅନୁଶୀଳନ କରିକି ସେ କରୁଛନ୍ତି, ଯେଉଁଭଳି ଭାବରେ ଦେଶ ଗୋଟେ ବିକାଶର ରାସ୍ତାରେ ଚଲାଉଛନ୍ତି, ତାକୁ ବହୁତ ଆନାଲିଟିକାଲ ପଏଣ୍ଟରୁ ତାକୁ ଦେଖିବା ଏବଂ ସେଥିରୁ ଶିଖିବା, ସେ ପ୍ରକ୍ରିୟାକୁ ବି ମୁଁ ଚେଷ୍ଟା କରିଛି ଆଡପ୍ଟ କରିବାକୁ। ସେଇ ଦୃଷ୍ଟିକୋଣରୁ, ଗଭର୍ଣ୍ଣାନ୍ସ ଦୃଷ୍ଟିକୋଣରୁ ମୋର ଗୋଟେ ଭିନ୍ନ ଅଣ୍ଡରଷ୍ଟାଣ୍ଡିଂ ଅଛି। ମୁଁ ଗଭର୍ଣ୍ଣାନ୍ସଟା କ'ଣ କଲେ ସରକାରଙ୍କର ପଦକ୍ଷେପଟି ଠିକ୍ ହେବ, ଲୋକଙ୍କର ଉନ୍ନତି ପରିକଳ୍ପ ହେବ, ଇଏ କଥାକୁ ମୁଁ ବହୁତ କମ ସମୟରେ ବୁଝିବାର ଗୋଟେ ଦକ୍ଷତା ଅନ୍ତତଃ ମୁଁ ପାଇଛି। ଏବଂ ସେଇ କାରଣରୁ ମୋତେ ବହୁତ ସମୟରେ ଏସବୁ କଥାକୁ ନେଇକି ଆଗକୁ ଚାଲିବା ପାଇଁ ଯେଉଁ ବିଭିନ୍ନ ଯୋଜନା ତିଆରି କଲା ବେଳକୁ, ନିଜ ବିଭାଗର ହଉ କି କାହାକୁ ସହାୟତା ଦେଲା ବେଳକୁ ହଉ, ଏଥିରେ ମୋତେ ବହୁତ ସୁବିଧା ହୁଏ ସେ କଥା ଗୁଡ଼ିକ କରିବା ପାଇଁ। ଯାହା ମୁଁ ଶିଖିଛି ବିଭିନ୍ନ ସମୟରେ ଦୀର୍ଘ ବର୍ଷ ଧରିକି, ତାକୁ ଉତାରିବାକୁ ମୋତେ କୋଉଠି ନା କୋଉଠି ବହୁତ ସୁବିଧା ହୁଏ, ସହଜ ହୁଏ ଏବଂ ମୋତେ ଯୋଜନା ଏସବୁ ବାବଦରେ କରିବା ପାଇଁ ଏକ ନୂଆ ଭ୍ୟୁ ପଏଣ୍ଟ ବି ମିଳେ। ସେଇଟା ମୋତେ ନିଶ୍ଚିତ ଭାବରେ ମୋ କାମ କରିବା ପର୍ଯ୍ୟାୟ ଭିତରେ ମୋତେ ବହୁତ ସହାୟତା ଦେଇଛି।
ସେ ଛାତ୍ର ରାଜନୀତିରୁ ଆପଣ ଆସନ୍ତି, ବାପା ଜନତା ଦଳରୁ ରାଜନୈତିକ ଜୀବନ ବି ଆରମ୍ଭ କରିଥିଲେ, ଆପଣ ବି ବିଜୁ ବାବୁଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି। ହଠାତ୍ 1995ରେ ବିଜେପିକୁ କାହିଁକି ଆପଣ ବାଛିଲେ?
କିନ୍ତୁ ମୋ ବାପା ହେଉଛନ୍ତି ବିଜେପିର ଫାଉଣ୍ଡର ପ୍ରେସିଡେଣ୍ଟ। ସେ ପ୍ରଥମ କରି ଜନସଂଘର, ଭାରତୀୟ ଜନସଂଘର ପୁରୁଣା କାର୍ଯ୍ୟକର୍ତ୍ତା। ସେ 1968 ମସିହାଠୁ, ମୋ ଜନ୍ମ ବେଳଠୁ ସିଏ ଜନତା ଦଳ, ଭାରତୀୟ ଜନସଂଘ ସହିତ ପୁରା ସମ୍ପୃକ୍ତ ଥିଲେ। ଭାରତୀୟ ଜନତା ପାର୍ଟି, ଭାରତୀୟ ଜନସଂଘର ସିଏ ସାଧାରଣ ସମ୍ପାଦକ ରାଜ୍ୟର ବି ଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଜନତା ପାର୍ଟି ସହିତ ଭାରତୀୟ ଜନସଂଘ ମିଶିଲା, ସେତେବେଳେ ସେ ବିଧାୟକ ହେଇକି ମନ୍ତ୍ରୀ ବି ହେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଗୋଟେ ସମସ୍ୟା ହେଲା, ସେ ପୁଣି ଭାରତୀୟ ଜନତା ପାର୍ଟିର ତିଆରି ହେଲା, ସେ ପ୍ରଥମ ସଭାପତି ହିସାବରେ ଏଠି କାମ ଆରମ୍ଭ କଲେ। ସେତେବେଳେ ଯେଉଁ ଅବସ୍ଥା ଥିଲା, ଆର୍ଥିକ ଦୃଷ୍ଟିକୋଣରୁ, ସାଙ୍ଗଠନିକ ଦୃଷ୍ଟିକୋଣରୁ ସବୁ କଥା ନୂଆରୁ ଆରମ୍ଭ ହେଲା ଭଳିଆ ଭାରତୀୟ ଜନତା ପାର୍ଟି ଏଠି ଆରମ୍ଭ ହେଲା। ତେଣୁକରି ସେ କଷ୍ଟକର ସ୍ଥିତି ଭିତରେ ସିଏ ବିଭିନ୍ନ ଲୋକଙ୍କୁ ଯୋଡ଼ିବା ଏବଂ ଏପରିକି ସେଠି ଯେଉଁ ବିଭିନ୍ନ ଜିଲ୍ଲାରେ ସେତେବେଳେ ସ୍ୱତନ୍ତ୍ର ପାର୍ଟିର ଯେଉଁ ନେତାମାନେ ଥିଲେ, ସେମାନେ ସେତେବେଳର ଯେଉଁ ଭାରତୀୟ ଲୋକ ଦଳ କିମ୍ବା ଏମାନଙ୍କ ସାଙ୍ଗରେ ତାଙ୍କର ଗୋଟେ ମାନସିକ ଦୂରତା ଥିଲା, ସେମାନଙ୍କୁ ଆଣିକି ପାର୍ଟି ସାଙ୍ଗରେ ଯୋଡ଼ିବା, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ିବା, ବିଭିନ୍ନ ଜିଲ୍ଲାରେ ସଂଗଠନର କଳେବର ବଢ଼େଇବାକୁ ସେ ସେତେବେଳେ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ଲମ୍ବା ସମୟ ଧରିକି ପାଖାପାଖି 4 ଟର୍ମ ସିଏ ସଭାପତି ରହିଛନ୍ତି ଭାରତୀୟ ଜନତା ପାର୍ଟିର। ପରବର୍ତ୍ତୀ ସମୟରେ ସେ ଗୋଟେ ସ୍ଥିତିରେ ଜନତା ଦଳରେ ଯୋଗଦାନ କଲେ, ଯେତେବେଳେ ବିଜୁ ବାବୁ ତାଙ୍କୁ ଗୋଟେ ଜୋର କରିକି ସେତେବେଳେ କହିଲେ ଯେ ବିଶ୍ୱଭୂଷଣ ଆସ, ଆମେ ଦୁଇ ଜଣ ଯାକ ମିଶିକି ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବା, ଯେମିତି ହେଲେ ତମେ ଆସ ମୋ ସାଙ୍ଗରେ ଯୋଡ଼ି ହୁଅ। ସେ ତାଙ୍କର ଅତ୍ୟଧିକ ଆଗ୍ରହ କାରଣରୁ ସେ ଯୋଗଦାନ କଲେ ଦୁଇ ଜଣ। ତାପରେ ତାଙ୍କର ମନ୍ତ୍ରିମଣ୍ଡଳ, ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ବି ଯୋଗ ଦେଲେ। ତାପରେ ସିଏ 95 ମସିହାରେ ସିଏ ଜନତା ଦଳ ଛାଡ଼ିଲେ। ଜନତା ଦଳ ଯେତେବେଳେ ସିଏ ଛାଡ଼ିଲେ, ମୁଁ ବି ସେଇ ସ୍ଥିତିରେ ମୁଁ ବି ଚିନ୍ତା କଲି, ନାଇଁ, ମୁଁ ପୁଣି ଯେଉଁ ପ୍ୟାରେଣ୍ଟ ପାର୍ଟି ଆମର, ଯେଉଁଠି ମୁଁ କିନ୍ତୁ ଜନତା ଦଳରୁ ହିଁ ଆରମ୍ଭ କରିଥିଲି କାମ, ମୁଁ ଜନତା ଦଳରୁ ଆରମ୍ଭ କରିଥିଲି। ପରବର୍ତ୍ତୀ ସମୟରେ ମୁଁ ଦେଖିଲି ନାଇଁ, ଭାରତୀୟ ଜନତା ପାର୍ଟି ନିଜର ଘର, ସେଠିକି ଫେରିଯିବାର ଆବଶ୍ୟକତା ଅଛି। ତ 95 ମସିହାରେ ପୁଣି ମୁଁ ତାଙ୍କ ସାଙ୍ଗରେ ମୁଁ ବି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି। ମୁଁ ପାଖାପାଖି 8 ବର୍ଷ 9 ବର୍ଷ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ ସକ୍ରିୟ ସଦସ୍ୟ ଭାବରେ ମୁଁ କାମ କରିଛି।
ଆପଣ 2004ରେ ବୋଧେ ସାଧାରଣ
2004ରୁ ପୁଣି ସେଠୁ ପାର୍ଟିର ଉପସଭାପତି, ସାଧାରଣ ସମ୍ପାଦକ ଏଇଭଳି ବିଭିନ୍ନ ପଦବୀରେ ମୁଁ 2004ରୁ ପାଖାପାଖି 2023, 19 ବର୍ଷ ଧରିକି ମୁଁ ସେ କାମରେ ଦାୟିତ୍ୱର ବିଭିନ୍ନ ଦାୟିତ୍ୱ ସଫଳତାର ସହିତ କରିଥିଲି। ନିର୍ବାଚନ ଲଢ଼ିବାକୁ ମୋତେ ସୁଯୋଗ ମିଳିନଥିଲା 2009 ପର୍ଯ୍ୟନ୍ତ, ଯେହେତୁ ବାପା ଲଢ଼ୁଥିଲେ। ଦୁଇ ଜଣ ଯାକ ଏକା ସାଙ୍ଗରେ ବାପା ପୁଅ ଲଢ଼ିବାନି ବୋଲି ସେ କଥା ଘରେ ନିଷ୍ପତ୍ତି ହେଇଥିଲା। ତେଣୁକରି 2014ରେ ମୋତେ ପ୍ରଥମ ଶେଷ ମୁହୂର୍ତ୍ତରେ ପାର୍ଟି କହିଲା ଭୁବନେଶ୍ୱରରେ ପାର୍ଲାମେଣ୍ଟ ଲଢ଼ିବାକୁ। ସେଥିରେ ବି ଦ୍ୱିତୀୟ ସ୍ଥାନରେ ରହିଲି, କିନ୍ତୁ ମୁଁ ଜିତି ପାରିଲିନି। 19ରେ ମୋର ଗୋଟେ ପାରିବାରିକ ସମସ୍ୟା ହେଲା ସେଠି ଚିଲିକାରେ, ଯୋଉଥିପାଇଁ କି ମୋର ଟିକେ ସମସ୍ୟା ରହିଲା, ଯୋଉଥିପାଇଁ କି ପଛରେ ପରବର୍ତ୍ତୀ ସମୟରେ ଯେତେବେଳେ ସଜାଡ଼ି ହେଲା ବେଳକୁ ସେ କଥା ଆଉ ସଜାଡ଼ି ହେଇପାରିଲାନି।
ଦାଦାଙ୍କ
ତେଣୁକରି ସେଥିରେ ବି ସେ ଗୋଟେ କାରଣ ଥାଇକି ମୁଁ ସେଠୁ ନିର୍ବାଚନ ହାରିଲି।
କିନ୍ତୁ 24ରେ ମୁଁ ସେ ସବୁକୁ ଓଭରକମ୍ କରିବାକୁ ଚେଷ୍ଟା କରିଥିଲି ଏବଂ ସମସ୍ତଙ୍କର ପୁରା ପରିବାର ଏକାଠି ହେଇକି ସମସ୍ତେ ସେଥିରେ କାମ କରିଥିଲେ। ପୁରା ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଥିଲେ, ସମସ୍ତେ କାମ କରିଥିଲେ। କରିକି ସେମାନେ ଗୋଟେ ଆମେ ସେଠି ନିର୍ବାଚନ ଜିତିଲୁ। ଆଉ ଆଜି ତାରିଖରେ ତ ଅନ୍ତତଃ ସେଠି ଏତିକି ହେଇଛି ଯେ ବିଜୁ ଜନତା ଦଳ ମୋ ନିର୍ବାଚନ ମଣ୍ଡଳୀରେ ନିଶ୍ଚିହ୍ନ ହେବା ସ୍ଥିତିକୁ ଆସିଛି ଏବଂ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ବି ସେଭଳିଆ ଏକ ସ୍ଥିତିକୁ ଆସିବ। ଯେଉଁ ବେଗରେ ବିକାଶର କଥାକୁ ଆମେ ଆଗକୁ ନେବା ଆରମ୍ଭ କରିଛୁ, ମୋତେ ଲାଗୁଛି ଧୀରେ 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 ବିଜୁ ଜନତା ଦଳ ଅପ୍ରାସଙ୍ଗିକ ଆଉ ନିଶ୍ଚିହ୍ନ ହେବାର ସ୍ଥିତିକୁ ଚାଲିବ।
ଆପଣ ରାଜନୀତିକୁ, ଛାତ୍ର ରାଜନୀତି ଆରମ୍ଭ କଲେ, କେମିତି କ'ଣ ଘଟଣାଚକ୍ର ଥିଲା? ଗୋଟେ ଶୁଣାଯାଉଛି ବିଜୁ ବାବୁ ଆପଣଙ୍କୁ ଫୋନ୍ କଲ୍ କରିଥିଲେ, କ'ଣ ଥିଲା ସେ ଘଟଣା?
ସେତେବେଳେ ହେଇଥିଲା ଆଜ୍ଞା, ଉତ୍କଳ ୟୁନିଭର୍ସିଟିରେ ମୁଁ ବାସ୍ତବରେ ମୁଁ ଯଦିଓ ମୋର ବନ୍ଧୁମାନଙ୍କୁ ନିର୍ବାଚନ ଲଢ଼ିକି ଜିତିବାରେ ମୁଁ ସହାୟତା ଦେଇଥିଲି ବିଜେବି କଲେଜରେ ପଢ଼ିଲା ବେଳେ, କିନ୍ତୁ ମୁଁ ନିର୍ବାଚନ ନିଜେ ଲଢ଼ିବା ପାଇଁ କେବେ ଚିନ୍ତା କରିନଥିଲି। ଯେତେବେଳେ ଉତ୍କଳ ୟୁନିଭର୍ସିଟିରେ ମୋର ସେତେବେଳେ ଫିଫ୍ଥ ଇୟର ସରିବାକୁ ଯାଉଥାଏ, ବିଜୁ ବାବୁଙ୍କର ଫୋନ୍ ଆସିଲା ଦିନେ ଘରକୁ। ମୁଁ ସେଠୁ ଡାକିଲେ, ମୁଁ ଯାଇକି ପହଞ୍ଚିଲି। ମୋତେ ସେଠୁ କହିଲେ ଯେ, କହିଲେ ତୁ ଉତ୍କଳ ୟୁନିଭର୍ସିଟିରେ ନିର୍ବାଚନ ଲଢ଼ିବୁ। ମୁଁ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ନଥିଲି, ମୁଁ ଘରେ ବି ପଚାରି ନଥିଲି। ମୁଁ ତ ବିଜୁବାବୁଙ୍କ ଆଗରେ ନାହିଁ ବି କରିପାରିବିନି। ମୁଁ ସେଠୁ ତାଙ୍କୁ ମୁଁ କହିଲି, ହଁ ସାର୍, ମୁଁ କରିବି। ମୁଁ ସେଠୁ କହିକି ଆସିଲି। ଆସିବା ପରେ ମୁଁ ଘରେ ଯେତେବେଳେ କହିଲି, ମୋ ବାପା ତ ରାଜି ହେଇଗଲେ ସାଙ୍ଗେ ସାଙ୍ଗେ। ମା ରାଜି ହେଲେନି। ମାଙ୍କର ଇଚ୍ଛା ଥିଲା ଯେ ମୋର ପୁରା କ୍ୟାରିୟର ଫାର୍ଷ୍ଟ କ୍ଲାସ୍ କ୍ୟାରିୟର, ଭଲ କ୍ୟାରିୟର, ଭଲ ପରସେଣ୍ଟେଜ ଥିଲା ସବୁ ପରୀକ୍ଷାରେ। ମାଙ୍କର ଇଚ୍ଛା ଥିଲା ଯେ ମୁଁ ପାଠଶାଠ ପଢ଼ିକି ସିଭିଲ ସର୍ଭିସ ଦିଏ ବୋଲି।
ବାପା କିନ୍ତୁ ଚାହୁଁଥିଲେ?
ବାପା ଚାହୁଁଥିଲେ ମୁଁ ରାଜନୀତି କରେ ବୋଲି। ବାପା ଚାହୁଁଥିଲେ ରାଜନୀତି କରେ, ବାପା ଚାହୁଁଥିଲେ ମୁଁ ଓକିଲାତି କରେ। ମୁଁ ଯଦିଓ ପରବର୍ତ୍ତୀ ସମୟରେ ଲ ପାସ୍ କଲି, କିନ୍ତୁ ମୁଁ ଆଉ ଓକିଲାତି ପ୍ରଫେସନ ନେବାକୁ ସମ୍ଭବ ହେଲାନି, କାହିଁକିନା ମୁଁ ପୁଣି ମୁଁ ଆକ୍ଚୁଆଲି MBA ବି କରିଥିଲି। ତେଣୁକରି ମୁଁ ତାପରେ ସେ ମୁଁ ଭର୍ଚୁଆଲି ମୁଁ ଗୋଟେ ବିଜନେସ୍ ଦିଗରେ ନିଜକୁ ଡ୍ରାଇଭ୍ କଲି। ସ୍ୱାଧୀନ ହେଇକି କାମ କରିବାର ଥିଲା, ମୋର ଚାକିରି କୋଉଠି କରିବାର ନଥିଲା। କିନ୍ତୁ ବିଜନେସ୍ ଦିଗରେ ନିଜକୁ ନେଇକି ଗଲି ଏବଂ ମୁଁ ଆଉ ଓକିଲାତି ଏନରୋଲମେଣ୍ଟ ଆଉ କଲିନି ବାର କାଉନସିଲ। ଏମିତି ହେଇକି ସେ ଗୋଟିଏ ପର୍ଯ୍ୟାୟ ସେ ଜୀବନର। ତେଣୁକରି ମୋ କହିବା କଥା ଯେ ଯେତେବେଳେ ସେଠୁ ମୋତେ ବାପା କହିଲେ, ନାଇଁ ତୁ କର, ଫ୍ୟାମିଲିର ଟ୍ରାଡିସନ୍ ଅଛି, ମୋ ଜେଜେ ବାପା ରାଜନୀତିରେ ଥିଲେ, ବାପା ରାଜନୀତିରେ, ମୋତେ ସେଥିପାଇଁ କହିଲେ ତୁ ରାଜନୀତି କର। ତେଣୁକରି ମୁଁ ସେଇ ଦୃଷ୍ଟିକୋଣରୁ ଛାତ୍ର ରାଜନୀତି ମୁଁ ଆକ୍ସେପ୍ଟ କଲି ସେ ଚ୍ୟାଲେଞ୍ଜକୁ ଏବଂ ମୁଁ ନିର୍ବାଚନ ଲଢ଼ିଲି। ଯଦିଓ ସେତେବେଳେ ମୋ ବିରୁଦ୍ଧରେ କିଛି ପୋଟେନ୍ସିଆଲ ଲୋକ ବି ସେତେବେଳେ ନିର୍ବାଚନ ଲଢୁଥିଲେ।
ଆପଣଙ୍କ ବିରୁଦ୍ଧରେ କିଏ ସାର୍ ସେତେବେଳେ ଛିଡ଼ା ହେଇଥିଲେ?
ସେତେବେଳେ କଂଗ୍ରେସ ତରଫରୁ ତ ସେମାନେ, କଂଗ୍ରେସ ସେତେବେଳେ ପ୍ରବଳ ପ୍ରତାପୀ ଥିଲେ ସେମାନେ। ସେ ତାର 88 ମସିହାରେ ସେ ତାଙ୍କର କ୍ୟାଣ୍ଡିଡେଟ୍ ଦେଇଥିଲେ ଏବଂ ଲୁଲୁ ମହାପାତ୍ର ନିଜେ ତାକୁ ଅପରେଟ୍ କରୁଥିଲେ ସେ ଇଲେକ୍ସନକୁ। SFI ମୋର ମୁଖ୍ୟ କଣ୍ଟେଷ୍ଟାଣ୍ଟ ଥିଲା। ସେଥିରେ ସୁଦର୍ଶନ ଦାସ, ଯେ ମୋ ବନ୍ଧୁ ବି, ସିଏ ସୁଦର୍ଶନ ଦାସ ତା ପୂର୍ବ ଟର୍ମରେ ସେ ଜେନେରାଲ ସେକ୍ରେଟାରୀ ଜିତିଥିଲେ। ସିଏ ତେଣୁକରି ସିଏ ଆଉ ଥରେ ଦ୍ୱିତୀୟ ଥର ପ୍ରେସିଡେଣ୍ଟ ହେବା ଆଶାରେ ସେ ଦ୍ୱିତୀୟ ଥର ପୁଣି ଆଡମିସନ ନେଇକି ସେ ନିର୍ବାଚନ ଲଢ଼ିଲେ ଏବଂ ସୁଦର୍ଶନ ଦାସ ମୋଠୁ ଦ୍ୱିତୀୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସେ ହାରିଥିଲେ। ତେଣୁକରି ନିର୍ବାଚନ ବହୁତ କଠିନ ଥିଲା। ତାପରେ ସବୁଠୁ ଇଏ ଥିଲା କି ମୁଁ ସାଇନ୍ସ ଡିପାର୍ଟମେଣ୍ଟର ପିଲା। ମୋ ଡିପାର୍ଟମେଣ୍ଟରେ ଟୋଟାଲ ଷ୍ଟ୍ରେଙ୍ଗଥ ହେଉଛି 32 ଜଣ। ଯୋଉ ବଡ଼ ବଡ଼ ଡିପାର୍ଟମେଣ୍ଟ ଯୋଉଟାକ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ନର୍ମାଲି ସେଇ ଡିପାର୍ଟମେଣ୍ଟରୁ ପିଲା ଜିତନ୍ତି ଆର୍ଟସ ଫ୍ୟାକଲ୍ଟିରୁ। ସେଠି 160 ପିଲାଙ୍କର ସଂଖ୍ୟା ଗୋଟେ ଗୋଟେ ବ୍ୟାଚ୍ରେ। ତେଣୁକରି ସେଇ ଦୃଷ୍ଟିକୋଣରୁ ସମସ୍ତଙ୍କର ସେ ଆଶା ଆଶଙ୍କା ଥିଲା ଯେ ଛୋଟ ଡିପାର୍ଟମେଣ୍ଟର ପିଲା ଜିତିବ କେମିତି। କିନ୍ତୁ ଭାଗ୍ୟ ଭଲ, ସେଥିରେ ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିଥିଲା। ଯେଉଁ ବନ୍ଧୁମାନେ ସେତେବେଳେ ନିର୍ବାଚନରେ ମୋ ପାଇଁ କାମ କରୁଥିଲେ, ପୁରା ମନ ଧ୍ୟାନ ଦେଇ କାମ କରୁଥିଲେ। ତେଣୁକରି ସେଇ ଦୃଷ୍ଟିକୋଣରୁ ଏବଂ ସମସ୍ତଙ୍କ ସହିତ ଯେଉଁ ସମ୍ପର୍କ ମୁଁ ଯୋଡ଼ିଥିଲି, ସେ ସବୁ ଦୃଷ୍ଟିରୁ ସେଥିର ନିର୍ବାଚନ କୌଣସି ମତେ ଆମେ ଜିତିଲୁ। ଏବଂ ଜିତିଲା ପରେ ତାପରେ କଂଗ୍ରେସ ସରକାରର ଅନେକ ଗୁଡ଼ିଏ ନୀତି ନିଷ୍ପତ୍ତି, ବିଶେଷ କରିକି ଏ ଯେଉଁ ୟୁନିଭର୍ସିଟି ବିଲ୍ 1989 ଯେଉଁଟା ହେଇଥିଲା, ସେଥିରେ ସେମାନେ ଆଉ ଗୋଟେ ଅର୍ଡିନାନ୍ସ ନେଇକି ଆଡ୍ କରୁଥିଲେ ଯେ ବିଭିନ୍ନ ଜାଗାରେ ଭାଇସ୍ ଚାନ୍ସେଲରଙ୍କ ବଦଳରେ ଆଡମିନିଷ୍ଟ୍ରେଟର ଆପଏଣ୍ଟମେଣ୍ଟ କରିବା ଆଇଏସ୍ ଅଫିସରମାନଙ୍କୁ। ଆକୁ ତୀବ୍ର ବିରୋଧ କରିକି ପୁରା ରାଜ୍ୟବ୍ୟାପୀ ଆମେ ଆନ୍ଦୋଳନ କରିଥିଲୁ ସେଥିରେ ଏବଂ ପୁରାପୁରି ଭାବରେ 2 ବର୍ଷ କାଳ କଂଗ୍ରେସ ସରକାର ବିରୁଦ୍ଧରେ ଲଢ଼େଇ ସଂଗ୍ରାମ ଏଇଥିରେ ଆମେ ପୁରାପୁରି ଭାବରେ ଯାଇଛି ସମୟ। ତେଣୁକରି ଛାତ୍ର ରାଜନୀତିର ଆରମ୍ଭ ତ ବହୁତ ସଂଘର୍ଷମୟ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଛାତ୍ର ଜନତାର ଦାୟିତ୍ୱ ବିଜୁବାବୁ ଅର୍ପଣ କଲେ, ସେତେବେଳେ ମୁଁ ଗୋଟିଏ ମୋର ଆଚିଭମେଣ୍ଟ ହେଉଛି ଯେ ଓଡ଼ିଶାର ପାଖାପାଖି 60ରୁ 70% କଲେଜରେ ଆମେ ସମସ୍ତ ଛାତ୍ର ସଂଗଠନକୁ ହଟେଇକି ଛାତ୍ର ଜନତା ଦଳକୁ ବିଜୟୀ କରିବାର ଏକ ସକ୍ଷମତା ପାଇଥିଲୁ, ଯାହାଫଳରେ ସେତେବେଳେ ଜନତା ଦଳର ଯେଉଁ ସଂଗଠନ ଯେଉଁ ବଢ଼ିଥିଲା, ସେଥିରେ ଏଇଟା ଗୋଟେ ପ୍ରମୁଖ ଭୂମିକା ନେଇଥିଲା ଯେ ସମସ୍ତ କଲେଜ କ୍ୟାମ୍ପସରେ, ଅଧିକାଂଶ କଲେଜ କ୍ୟାମ୍ପସରେ ଛାତ୍ର ଜନତା ଦଳର ପିଲା ଜିତିଥିଲେ। ଯାହାଫଳରେ ପରବର୍ତ୍ତୀ ସମୟରେ ଆଜି ତାରିଖରେ ଆମେ ଦେଖୁଛୁ, ସେଇ ଯେଉଁ ଛାତ୍ର ଜନତା ଦଳର କାମ କରୁଥିବା ଲୋକମାନଙ୍କ ଭିତରୁ, ସେ ପିଲାମାନଙ୍କ ଭିତରୁ ଆଜି ଗତ 10-12 ବର୍ଷ ଧରିକି ଅନେକ ଲୋକ ତାରି ଭିତରୁ ସବୁ ଏମଏଲଏ, ଏମପି ହେଇକି ବିଭିନ୍ନ ଜାଗାରେ ଆସିଛନ୍ତି। ଗୋଟେ ନୂଆ ଜେନେରେସନ୍ ଅଫ୍ ଷ୍ଟୁଡେଣ୍ଟ ଲିଡରସିପ୍ରୁ ସେମାନେ ଆଜି ତାରିଖର ମେନ୍ ଷ୍ଟ୍ରିମ୍ ଲିଡରସିପ୍କୁ ଆସିଛନ୍ତି। ଏବଂ ସେଇ ଯେଉଁ ବନ୍ଧୁମାନେ ବିଭିନ୍ନ ଜାଗାରେ, ଆମ ଦଳରେ ବି କିଛି ବିଭିନ୍ନ ଆଡ଼ୁ ଆସିକି ସେମାନେ ବି ଏମଏଲଏ, ଏମପି ହେଇଛନ୍ତି, ଅନ୍ୟ ରାଜନୈତିକ ଦଳମାନଙ୍କରେ ହେଇଛନ୍ତି। ତେଣୁକରି ଗୋଟେ ନୂଆ ଜେନେରେସନ୍ ଅଫ୍ ଲିଡରସିପ୍ ସେତେବେଳେ ଡେଭଲପ୍ ହେଇଥିଲା, ଯୋଉଟାକି ପରବର୍ତ୍ତୀ ସମୟରେ ଛାତ୍ର ଏଇ ଯୋଉ ସଂସଦ ନିର୍ବାଚନ ଯେବେଠୁ ବନ୍ଦ ହେଇଗଲା, ତାପରେ କୋଉଠି ନା କୋଉଠି ମତେ ବ୍ୟକ୍ତିଗତ ଫିଲିଂ ଯେ ନୂଆ ଲିଡରସିପ୍, ନୂଆ ଜେନେରେସନର ଲିଡରସିପ୍ ବାହାରିବା ବନ୍ଦ ହେଇଯାଇଛି ଅଲମୋଷ୍ଟ। ଆମ ଟାଇମରେ ଯେତିକି ବାହାରିଥିଲା, ତାପରେ ନୂଆ ଜେନେରେସନର ଲିଡରସିପ୍ ଆସିବା ହିଁ ବନ୍ଦ ହେଇଯାଇଛି।
ମୁଁ ସେଇ କଥାକୁ ଆସୁଥିଲି। ବିଜୁ ଜନତା ଦଳ କାହିଁକି ଲମ୍ବା ସମୟ ଧରି ଛାତ୍ର ରାଜନୀତିଟାକୁ ଏକ ପ୍ରକାର ବନ୍ଦ କରିଦେବା କହିଲେ ଭୁଲ ହେବ ନାହିଁ?
ବିଜୁ ଜନତା ଦଳ ଅନେକ ଗୁଡ଼ିଏ ଭୁଲ ନିଷ୍ପତ୍ତି ନେଇଛି ସରକାର। ଛାତ୍ର ସଂସଦ ରାଜନୀତିରେ ଗୋଟିଏ କଥା ହୋଇଛି ଯେ ଛାତ୍ର ସଂସଦରେ ଯିଏ ଜିତିଲା, ସମସ୍ତେ ନ ହେଇପାରନ୍ତି। ସେଥିରୁ ଅନେକ ଲୋକ ଚାକିରି ବାକିରି ବି କରନ୍ତି, ଅନେକ ଲୋକ ବ୍ୟବସାୟ ପତ୍ର କରନ୍ତି। କିନ୍ତୁ ସେଥିରୁ କିଛି ଲୋକ ବାହାରନ୍ତି ଯେଉଁମାନଙ୍କ ପାଖେ ସ୍କୋପ୍ ଥାଏ, ଯେଉଁମାନଙ୍କର ଗୋଟେ ମନ ଥାଏ ରାଜନୀତିରେ ମେନ୍ ଷ୍ଟ୍ରିମ୍ ରାଜନୀତିକୁ ଯିବା ପାଇଁ। ତେଣୁକରି ସେମାନେ ରାଜନୈତିକ କ୍ଷେତ୍ରରେ ହିଁ ସେମାନେ ନିଜକୁ ତିଆରି କରନ୍ତି। ତେଣୁକରି ସେଇଥିରେ ଯିଏ କଲେଜ କ୍ୟାମ୍ପସରେ ଥରେ ପଲିଟିକାଲି ଇନଭଲ୍ଭ ହେଇଛି, ସେ ତାର ଗୋଟେ ଭିତରେ ଗୋଟେ କୋଉଠି ଅର୍ଜ ଥାଏ ଯେ ମୁଁ ରାଜନୀତି କରିବି। ତେଣୁକରି ସେ କଥାଟା ଯଦି ଆମେ ନୂଆ ଜେନେରେସନର ଲିଡରସିପ୍ କାଢ଼ିବାକୁ ହେଲେ ସେଇଟା ଗୋଟେ ମୁଖ୍ୟ କାମ। ନହେଲେ ରାଜନୀତିକୁ କିଏ ଆସିବେ? ଯେଉଁ ବିଭିନ୍ନ ପ୍ରକାର ଲୋକ, ଯାହା ପାଖରେ ଟିକେ ପଇସା ହେଇଯାଇଛି, ଯାହା ଇଏ କରିଛି, ସେଇଭଳିଆ ଲୋକ ଆସିବେ। ବିଜୁ ଜନତା ଦଳ ଯେଉଁ ଭୁଲ ନିଷ୍ପତ୍ତି ଗୁଡ଼ିଏ ନେଇଛି, ମୁଁ ଦୁଇଟି ଉଦାହରଣ ଖାଲି ଦେବି। ଗୋଟିଏ ହେଉଛି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରେଇକି ଓଡ଼ିଶାରେ ନୂଆ ଲିଡରସିପ୍ ଆସିବାର ପ୍ରକ୍ରିୟାକୁ ସେମାନେ ବନ୍ଦ କରିଥିଲେ। ଆଉ ଦ୍ୱିତୀୟ କଥାଟି ହେଉଛି ରତ୍ନଭଣ୍ଡାରର ଚାବିକୁ ହଜେଇ ଦେଇକି। ରତ୍ନଭଣ୍ଡାର ବାବଦରେ ସେ ଯୋଉ ଯୋଉ ଷ୍ଟେଟମେଣ୍ଟ ଦେଲେ, ଚାବି ହଜି ଯାଇଛି, ଚାବି ନାହିଁ, ଡୁପ୍ଲିକେଟ୍ ଚାବି ମିଳିଗଲା, ଏ ଯୋଉ କଥା ଗୁଡ଼ିକ, ଇଏ ଯୋଡ଼ିଏ କଥା କୋଉଠି ନା କୋଉଠି ମତେ ତ ଲାଗୁଛି ତାଙ୍କୁ ଯୋଉ ଘାତକ ହବାରେ ଯୋଉ ଯୋଉ ନୀତି ଗୁଡ଼ିକ ତାଙ୍କ ପାଇଁ ଘାତକ ସାବ୍ୟସ୍ତ ହେଇଛି, ଇଏ ଯୋଡ଼ିଏ ପ୍ରମୁଖ ନୀତି ତାଙ୍କୁ ଘାତକ ସାବ୍ୟସ୍ତ କରିବାରେ।
ସାର୍, ଆପଣ ଯେତେବେଳେ ସରିଲା ଛାତ୍ର ସଂସଦ ନିର୍ବାଚନ, ଆମେ ଶୁଣିବାକୁ ପାଉଥିଲୁ ବିଜୁ ବାବୁ ଆପଣଙ୍କ ପାଇଁ ଭୋଜି ଦେଇଥିଲେ। ସେ କଥା କେତେ ସତ, କ'ଣ ଥିଲା?
ସେଟା ହେଇଥିଲା। ସେଟା ହେଇଥିଲା। ଯୋଉଦିନ ଛାତ୍ର ସଂସଦ ନିର୍ବାଚନ ସରିଲା ଆମର, ସେଦିନ ଟିକେ କ୍ୟାମ୍ପସରେ ବି ଗଣ୍ଡଗୋଳ ହେରିକା ହେଇଥିଲା। ତେଣୁକରି ସେ କ୍ୟାମ୍ପସ ଗଣ୍ଡଗୋଳ ସରିଲା ପରେ ମୁଁ ଆସିଲି ରାତିରେ ବିଜୁବାବୁଙ୍କୁ ଭେଟିବାକୁ। ଭେଟିଲି, ଆଶୀର୍ବାଦ ନେଲି। ତାପରେ ବିଜୁ he was very happy. ମାନେ ସେତେବେଳେ 77 ମସିହା ପରେ, 77ରେ ପ୍ରତାପ ଶତପଥୀ ଆଉ ଜିତିବା ପରେ, ପ୍ରତାପ ଶତପଥୀ ଲାଷ୍ଟ ଜିତିଲେ ଛାତ୍ର ଜନତା ଦଳର କ୍ୟାଣ୍ଡିଡେଟ୍ ହିସାବରେ। 77 ପରେ 88ରେ ଆମେ ଜିତିଲୁ 11 ବର୍ଷ ପରେ ଛାତ୍ର ଜନତା ଦଳର ସଭାପତି ହିସାବରେ। ତ ସେତେବେଳେ ବିଜୁବାବୁ ୱାଜ୍ ଭେରି ହାପି। ବିଜୁବାବୁ କହିଲେ, ଯାହା ଗୋଟେ ବଡ଼ ଆଚିଭମେଣ୍ଟ ହେଲା। ଏବଂ ସେଠୁ ସାଙ୍ଗେ ସାଙ୍ଗେ ଶାରଦା ବାବୁ ଥିଲେ, ଶାରଦା ମହାନ୍ତି, ସ୍ୱର୍ଗତ ଶାରଦା ମହାନ୍ତି, ସେତେବେଳେ ଅଫିସ ସେକ୍ରେଟାରୀ ଦାୟିତ୍ୱରେ ସେ ଥାନ୍ତି। ଶାରଦା ବାବୁଙ୍କୁ ଡାକିଲେ, କହିଲେ, ସେ ପାଖରେ କୋଉଦିନ ଗୋଟେ ରବିବାର ଥାଏ ଦିନେ 2 ଦିନ ଭିତରେ, କହିଲେ ସେଦିନ ପାର୍ଟି ଅଫିସରେ ଭୋଜି କର। ସେଠୁ ଭୋଜି କରାଗଲା ଏବଂ ବିଜୁ ବାବୁଙ୍କର ଯୋଉ ଦୋକାନରୁ ତାଙ୍କର ସବୁ ଜିନିଷ ଆସେ, ତାଙ୍କର ଖାଇବା ଜିନିଷ, ସେଇ ଦୋକାନୀକୁ କୁହାଗଲା, ସେ ଖାସି କାଟିକି ଦେଲା। ସେଠୁ ଭୋଜି ହେଲା। ଭୁବନେଶ୍ୱର ପ୍ରାୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ପାର୍ଟି ଅଫିସରେ ସେଦିନ ଭୋଜି ଖାଇବାକୁ ବିଜୁ ବାବୁ ଦେଲେ ଏବଂ ପାଖାପାଖି 300 350 ଲୋକ ସେଥିରେ ଭୋଜି ଖାଇଲେ ଆସିକି। ବିଜୁ ବାବୁ ବି ନିଜେ ଆସିକି ବୁଲିକି ଗଲେ ସେଠୁ ହେଇକି। ମାନେ ସେ ଗୋଟେ ତାଙ୍କ ପାଇଁ ଗୋଟେ ଆନନ୍ଦର ଇଏ ଥିଲା। ମୋର ଆଉ ଗୋଟେ କଥା ମନେ ପଡୁଛି ଆଜି। ମୋର ପ୍ରଥମ ଯୋଉ ପ୍ରୋଗ୍ରାମ ହେଲା, ଇନାଗୁରାଲ ଫଙ୍କସନ ହେଲା। ଇନାଗୁରାଲ ଫଙ୍କସନରେ ବିଜୁ ବାବୁ ଗେଷ୍ଟ ଥାନ୍ତି, ଚିଫ ଗେଷ୍ଟ ଥାନ୍ତି। ସେଠି କଂଗ୍ରେସ ଦଳ ଡିସାଇଡ୍ କରିଥାଏ ସେଠି ଗଣ୍ଡଗୋଳ କରିବ ବୋଲି। ଗଣ୍ଡଗୋଳ କରିବ, ତାପରେ ସେ କ'ଣ କେମିତି କରିବେ, ଆମେ ବି ଟିକେ ଆଶଙ୍କିତ ଥିଲୁ ଯେ ସେମାନେ ତ ସବୁବେଳେ ଟିକେ ବଦମାସି କରନ୍ତି, ଗଣ୍ଡଗୋଳ କରନ୍ତି, ତାଙ୍କ ସାଙ୍ଗରେ ଥିବା ଲୋକମାନେ ସେଠି କ୍ୟାମ୍ପସରେ ଗୋଟେ ଟେରରାଇଜ କରିକି ବିଭିନ୍ନ ସମୟରେ ରଖନ୍ତି। ତ ତଥାପି ଆମେ ବି ପ୍ରସ୍ତୁତ ଥିଲୁ ଯେ କିଛି ଯଦି ସାମ୍ନାସାମ୍ନି କିଛି ହବ, ତାହେଲେ ସି କ'ଣ କରାଯାଇପାରିବ। ଆମେ ବି ସେ ଅନୁସାରେ ଆମ ପିଲା ବି ପ୍ରସ୍ତୁତ ହେଇକି ଥିଲେ। ସେ ହଠାତ୍ କରି ବିଜୁ ବାବୁ ଭାଷଣ ଦେବାର କିଛି ସମୟ ପୂର୍ବରୁ, ମୋତେ ଲାଗୁଛି ବୋଧେ ସେ ପ୍ରଫେସର ସତ୍ୟପ୍ରକାଶ କିମ୍ବା କିଏ ଜଣେ ଭାଷଣ ଦେଉଛନ୍ତି, ହଠାତ୍ କରି ଗୋଟେ ଧୁମକିରି ଶବ୍ଦ ହେଲା। ଶବ୍ଦ ହେଲା ବେଳକୁ ସେ ଗୋଟେ କଂଗ୍ରେସର ଜଣେ ନେତା ତାଙ୍କର, ସେ ଆସିକି, ସେ ବହୁତ ଗୁଣ୍ଡାମି କରୁଥିଲେ ସେତେବେଳକୁ ସେ କ୍ୟାମ୍ପସ ଭିତରେ। ସେ ଆସିକି ସେ ଯୋଉ ସାଉଣ୍ଡ ସିଷ୍ଟମଟା ଥିଲା, ଯୋଉ ମେସିନ୍ ଗୁଡାକ, ତାକୁ ଗୋଟେ ଗୋଇଠା ପକେଇକି ତାକୁ ଓଲଟେଇ ଦେଲେ। ସାଉଣ୍ଡ ସିଷ୍ଟମଟା ପଳେଇଲା। ତ ତାପରେ ସେଠୁ ବିଜୁ ବାବୁ ମୋତେ ପଚାରିଲେ, କ'ଣ ହେଲା? ମୁଁ କହିଲି, ସାର୍, କିଛି ହେଇନି, will manage. ମୁଁ କହିଲି, ଆମେ ମ୍ୟାନେଜ୍ କରିନେବୁ। ସିଏ ଆଉ ସିଏ ଶୁଣିବାକୁ ପ୍ରସ୍ତୁତ ନାହିଁ। ସିଧା ଚେୟାରଟାକୁ ପଛକୁ ଠେଲି ଦେଇକି ସିଧା ଉଠିଲେ। ଉଠିଲେ ଏବଂ ସେଠୁ ସିଧା ସେ ସାଉଣ୍ଡ ଯୋଉ ସାଉଣ୍ଡ ସିଷ୍ଟମ ଯୋଉ ଥିଲା, ଯୋଉ ରୁମ୍, ସେଠିକି ଗଲେ। ଗଲାବେଳକୁ ସେ ପିଲା ଜଷ୍ଟ ବାହାରୁଛି ତା ଭିତରୁ। ମୁଁ ତ ବିଜୁବାବୁଙ୍କ ଷ୍ଟ୍ରେଙ୍ଗଥ ସେଦିନ ଦେଖିକି ମୁଁ ମାନେ ମୋର ବି ମୁଣ୍ଡ କ'ଣ ହେଇଗଲା। ସିଧା ସେ ଲୋକଟିକୁ ଏମିତି ଉଠେଇଲେ, ନେଇକି ଛାଟି ଦେଲେ କାନ୍ଥ ବିରୁଦ୍ଧରେ। ଗୋଟେ କାନ୍ଥ ଯୋଉ ଥିଲା, କାନ୍ଥ ଏଗନେଷ୍ଟରେ ତାକୁ ଛାଟି ଦେଲେ। ଛାଟି ଦେଲେ, ସେ ସେଟା କାନ୍ଥ ଏଗନେଷ୍ଟରେ ଛାଟିଗଲା। ଥରେ ବିଜୁ ବାବୁ ଯେତେବେଳେ କରିଛନ୍ତି ଏତକ, ଆମ ଯୋଉମାନେ ଛାତ୍ର ଜନତା ଦଳର ଯୋଉ ପିଲା ଥିଲେ, ସେମାନେ ଯଦିଓ ସେ ଲୋକଟି ଗୋଟିଏ ଗୁଣ୍ଡା, ତାକୁ ଯେତେ ଇଚ୍ଛା ତାକୁ ମାଡ଼ ଫାଡ଼ ଚଢେଇକି ତା ସେଠୁ ତାର ସେନ୍ସ ପଳେଇଲା ସେଥିରେ। ପଳେଇଲା ପରେ ସେଠୁ ସରିଲା ସେ ଘଟଣା। ତାପରେ ପୁଣି ବିଜୁ ବାବୁ ଆସିଲେ, ନର୍ମାଲି ଭାଷଣ ଦେଲେ, ଏଇ ମିଟିଂ ସରିଲା ଭଲରେ। ତାପରେ ଗୋଟିଏ କେସ୍ ହେଲା ଆମ ବିଜୁବାବୁଙ୍କ ନାଁରେ, ମୋ ନାଁରେ, ଆଟେମ୍ପ୍ଟ ଟୁ ମର୍ଡର କେସ୍ ଗୋଟେ ସେମାନେ ଦେଲେ। ସରକାର ତାଙ୍କର ଥାଏ। ସେଠୁ ପୋଲିସ ଅଫିସର ଯିଏ ଥାଆନ୍ତି, ସେଠୁ ଆସି କହିଲେ, ଆପଣଙ୍କ ନାଁରେ କେସ୍ ହେଇଛି। ମୁଁ କହିଲି, କ'ଣ କେସ୍? ନା, ଆଟେମ୍ପ୍ଟ ଟୁ ମର୍ଡର କେସ୍ ହେଇଛି ଯେ ଚିନ୍ତା ନାହିଁ, ବିଜୁବାବୁଙ୍କ ନାଁରେ ବି ହେଇଛି। ମୁଁ ସେଠୁ ମୋର ଯାହା ଟିକେ ମନରେ ଆସିଥାନ୍ତା ଭୟ, ପ୍ରଥମ କରି କେସ୍ ହେଲା।
ବିଜୁ ବାବୁ ନାହିଁ ତ
ବିଜୁବାବୁଙ୍କ ନାଁ ତ ଅଛି। ମୁଁ କହିଲି, କିଛି ହବାର ନାହିଁ। ସେ କେସ୍ ସେମିତି ଥିଲା। ଯେତେବେଳେ ସରକାରକୁ ବିଜୁ ବାବୁ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ, ସେ କେସ୍କୁ ପୁଣି ୱିଡ୍ର କରାଗଲା।
ସାର୍, ଆଉ ଗୋଟେ ଚର୍ଚ୍ଚା ହୁଏ, ଆପଣ ଯେତେବେଳେ ଜିତିଲେ ଛାତ୍ର ସଂସଦ ନିର୍ବାଚନ, ଲେଡିଜ୍ ହଷ୍ଟେଲକୁ ଗଲାବେଳେ କ'ଣ ହଙ୍ଗାମା ହେଇଥିଲା ଆଉ ଆପଣଙ୍କର ଲେଡିଜ୍ ଭାରି ଫ୍ୟାନ୍ ଫଲୋଇଂ ଥିଲା କଲେଜରେ।
ହଁ, ସେଇଟା ଥିଲା। ଯୋଉ ମହିଳା ଭୋଟରମାନଙ୍କ ଭିତରେ ସେମାନଙ୍କର ପ୍ରଚଣ୍ଡ ସମର୍ଥନ ଥିଲା। ଯୋଉ ବିଭିନ୍ନ ଡିପାର୍ଟମେଣ୍ଟର ବି ସେମାନେ ବ୍ୟାପକ ଭାବରେ ସମର୍ଥନ ଦେଇଥିଲେ ଏବଂ ସେଇଟା ବି ଗୋଟେ ମୁଖ୍ୟ କାରଣ ଥିଲା ନିର୍ବାଚନ ଜିତିବାରେ। ସେ ତେଣୁକରି ଯେତେବେଳେ ସରିଲା ପରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଗଲି, ସେଠି ଡେଫିନେଟଲି ସେମାନଙ୍କର ବି ତାଙ୍କର ଉଚ୍ଛ୍ୱସିତ ଭାବ ସେମାନେ ସମସ୍ତେ ପ୍ରକଟ କରିଥିଲେ। ତାଙ୍କ ମହିଳାମାନଙ୍କ ଭିତରେ ଗୋଟେ ବହୁତ ଭଲ ଫ୍ୟାନ୍ ଫଲୋଇଂ ଥିଲା ସେ ନିର୍ବାଚନ। ଏବଂ ମୁଁ ତ ଆଜି ତାରିଖରେ ବି ମୁଁ କୃତଜ୍ଞ, ସେମାନେ ଦିନ ରାତି ଭୁଲିକି ବିଭିନ୍ନ ଜାଗାରେ ପୋଷ୍ଟର ମାରିବାଠୁ ଆରମ୍ଭ କରିକି ଯେଉଁଭଳିଆ ଭାବରେ କ୍ୟାମ୍ପେନ୍ କରିଥିଲେ, ମୁଁ ଆଜି ପର୍ଯ୍ୟନ୍ତ ବି ମୁଁ ସେ କଥାଟା ମନେ ରଖିଛି ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ମୁଁ ତାଙ୍କମାନଙ୍କ ପାଖରେ କୃତଜ୍ଞ, କାହିଁକିନା ଆଜି ଯେଉଁ ଜାଗାକୁ ମୁଁ ଆସିଛି ତାର ମୂଳଦୁଆ ପକାଇବାରେ ସେମାନଙ୍କର ସହାୟତା ମିଳିଛି ମୋତେ।
ସାର୍, 2003ରେ ଆପଣ କର୍ପୋରେଟର ନିର୍ବାଚନ ଲଢ଼ିଥିଲେ, ହୁଏତ ପରାଜୟ ବରଣ କରିଥିଲେ। ସେତେବେଳେ ଅନନ୍ତ ନାରାୟଣଙ୍କ ଜେନାଙ୍କ ସହିତ ଆପଣ ଲଢ଼ିଥିଲେ। ସେଇଦିନର କଥାକୁ ଯଦି ଦେଖିବା, ସିଏ ବର୍ତ୍ତମାନ ବିଧାୟକ, ଆପଣ ବର୍ତ୍ତମାନ ମନ୍ତ୍ରୀ, କେମିତି ରିଲେସନକୁ ମେଣ୍ଟେନ୍ କରନ୍ତି?
କିନ୍ତୁ ତା ସାଙ୍ଗରେ ମୋର ସମ୍ପର୍କ ବ୍ୟକ୍ତିଗତ ଭାବେ କେବେ ଖରାପ ହେଇନି। ନିର୍ବାଚନ ଏକାଠି ଲଢ଼ିଲୁ, କିନ୍ତୁ ତା ପୂର୍ବରୁ ତାର ନୋମିନେସନ କରିବାର ସପ୍ତାହେ 2 ସପ୍ତାହ ପୂର୍ବରୁ ଆମେ 2 ଜଣ ଯାକ ବସି, ଆସିଥିଲା ମୋ ପାଖକୁ, ମୁଁ କଥା ହେଲୁ। ମୁଁ କହିଲି ଯଦି ମୋ ଏମିତି ବି ଥିଲା, ମୁଁ କହିଲି ଯଦି ତୋତେ ଟିକେଟ୍ ସେଠି ନ ମିଳୁଛି, then you think about like ଆମେ କୋଉଠି ନା କୋଉଠି ତୋତେ ଗୋଟେ ଆକୋମୋଡେଟ୍ କରିବା ସେଇ ଗୋଟେ ଦୁଇଟା ପାଖ ୱାର୍ଡ଼ରେ, ସୋ that ତୁ ବି ଜିତିବୁ। ମୁଁ ବି ସେତେବେଳେ ମାଇଣ୍ଡ ସେଟ୍ ଥିଲା ସେ ଯେ ଥରେ ଆସିଲେ ଭୁବନେଶ୍ୱରର ବିକାଶର ଅନେକ ପରିକଳ୍ପନା ନେଇକି ମୁଁ ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ସେ ମୋର ପରିକଳ୍ପନା ବି ଥିଲା। ତେଣୁକରି ଯାହା ବି ହଉ, ସେଥିରେ ଗୋଟିଏ ଅସୁବିଧା ହେଲା ଯେ ଆମ ଦଳର ବି କିଛି ମାନେ ପାଖାପାଖି 5 ଜଣ ବିଦ୍ରୋହୀ ପ୍ରାର୍ଥୀ ମୋ ବିରୁଦ୍ଧରେ ସେଠି ଠିଆ ହେଲେ। ସେ ହଁ, ବିଜେପିର ବିଦ୍ରୋହୀ ପ୍ରାର୍ଥୀ 5 ଜଣ ଠିଆ ହେଲେ, ଯାହାଫଳରେ କି ଗୋଟେ ଭୋଟ ଭାଗ ଭାଗ ହବାର ସ୍ଥିତି ତିଆରି କରିଲେ।
ବିଜେପିରୁ?
ତାଙ୍କୁ କାହାକୁ କିଏ ଠିଆ କରେଇଲା ନ କରେଇଲା ସେ ପଛ କଥା, କିନ୍ତୁ ବିଦ୍ରୋହୀ ପ୍ରାର୍ଥୀ ଗୋଟେ ମୁଖ୍ୟ କାରଣ ହେଲେ, ଯୋଉଟାକି ମୋତେ ସେଠି ହାରିବାକୁ ମାନେ ଗୋଟେ ସିଚୁଏସନ୍ ବାଧ୍ୟ କଲା। ତେଣୁକରି ସେ ସ୍ଥିତିରେ ତାପରେ ଆଉ ଗୋଟେ ବି କଥା ସେଥିରେ ଥିଲା ଯେ ସରକାରୀ କଳଟାକୁ ଯଦିଓ ସେତେବେଳେ ଇଏ ଥିଲା, ମେଣ୍ଟ ସରକାର ଥିଲା, କିନ୍ତୁ ଥିଲେ ବି ସେଠି ବିଜୁ ଜନତା ଦଳ ସରକାରୀ କଳଟାକୁ ପୁରା ମ୍ୟାନିପୁଲେଟ୍ କଲା ସେଇ ବିରୁଦ୍ଧରେ, କେମିତି ଇଏ କୌଣସି ମତେ ନ ଜିତୁ।
ବାପା ମନ୍ତ୍ରୀ ଥିଲେ ବୋଧେ ସେତେବେଳେ।
ଏ ଯୋଡ଼ିଏ କଥା କାରଣରୁ ସେତେବେଳେ ମତେ ବି ସେଟା ହାରିବାକୁ ପଡ଼ିଲା। କିନ୍ତୁ ତାପରେ ମୁଁ ଆଉ ପଛକୁ ଅନେଇନି କି ଦବି ଯାଇନି। ମୁଁ ମୋର କାମ ଦଳ ପାଇଁ ଯେମିତି କରିବା କଥା, ମୋତେ ସେତେବେଳେ ସଂଘର ଜଣେ ଅଧିକାରୀ ଯିଏ ମୋର ଶୁଭେଚ୍ଛୁ ଆଜି ତାରିଖରେ ବି, ସିଏ ମୋତେ ଯେତେବେଳେ ନିର୍ବାଚନ ହାରିଲା ପରେ ମୋତେ ଟିକେ ବିମର୍ଶ ଭାବ ଥାଏ, ଗୋଟେ ଛୋଟ ଇଲେକ୍ସନରେ କ'ଣ ଏମିତି ହେଲା ବୋଲି। ସିଏ ମୋତେ କହିଥିଲେ ସେତେବେଳେ, ମୋତେ କହିଲେ, ଉପଦେଶ ଦେଇଥିଲେ, ତୁ ବର୍ଷେ ପର୍ଯ୍ୟନ୍ତ କୌଣସି ଦାୟିତ୍ୱ ନେବୁନି। ମୁଁ ବି ତାଙ୍କ କଥା ମାନିକି ବର୍ଷେ ପର୍ଯ୍ୟନ୍ତ ପାର୍ଟିର କୌଣସି ଦାୟିତ୍ୱ ନେଇନଥିଲି। ବର୍ଷେ ପରେ ସେତେବେଳେ ସେ ମୁଁ ଯେତେବେଳେ ପାର୍ଟିର ଦାୟିତ୍ୱ ନେଇକି ପୁଣି କାମ କରିବା ଆରମ୍ଭ କଲି, ସେତେବେଳେ ସେ କହିଲେ, ନାଇଁ, ଏବେ ଠିକ୍ ଅଛି, ସମୟ ଠିକ୍ ଅଛି, ତୁ କାମ ଆରମ୍ଭ କର। ତ ମୁଁ ସେତେବେଳେ କାମ ଆରମ୍ଭ କଲି ଏବଂ କାମ ଯେଉଁ ଦିଗରେ କରିବା କଥା, ଯେମିତି ପାର୍ଟି ଚାହିଁଲା ମୁଁ ସେମିତି କରିବା କଥା, ପୁରାପୁରି ଭାବରେ ଓଡ଼ିଶାରେ ସଂଗଠନକୁ ପରିବ୍ୟାପ୍ତ କରିବାକୁ ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ବିରୁଦ୍ଧରେ ଯେତେବେଳେ ଯାହା ଲଢ଼େଇର ଆସିଛି କଥା, ସେଥିରେ ସାମିଲ ହେବା, ତାକୁ ଯୋଜନା କରିବା ଏବଂ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବାରେ ପାର୍ଟିର ଯେଉଁ ପ୍ରମୁଖ କେତେ ଜଣ ତାକୁ ବସିକି ସେପ୍ ଦେଉଥିଲେ, ସେ ଭିତରେ ପୁରାପୁରି ଭାବରେ ସେ ଟିମ୍ରେ ମୁଁ କାମ କରିଛି। ଏବଂ ମୋତେ ମୋର ସେତିକି ଦିନର କାମ, ଯଦିଓ ମୁଁ ଲେଜିସ୍ଲେସନ୍ ଭିତରେ ନଥିଲି, କିନ୍ତୁ ମୋତେ ସେତିକି ଦିନର କାମ ମୋତେ ଯଥେଷ୍ଟ ମନସ୍ଥିତିକୁ ମୋର ସଜାଡ଼ିଛି ଏବଂ ମୋତେ ଯଥେଷ୍ଟ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ବି ଦେଇଛି, ୱାର୍କ ସାଟିସ୍ଫ୍ୟାକ୍ସନ୍ ବି ଦେଇଛି।
ସାର୍, ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କ ହାତରେ, କେଉଁ ବିଭାଗରେ ବେଶୀ ପରିଶ୍ରମ ଲାଗୁଛି?
ପରିଶ୍ରମ ସବୁ ବିଭାଗରେ ଅଛି, ପରିଶ୍ରମ ସବୁ ବିଭାଗରେ ଅଛି। ଯେମିତି ୱାର୍କସ ଡିପାର୍ଟମେଣ୍ଟରେ ଆମେ ଗୋଟେ ମାସିଭ ସ୍କେଲରେ ଓଡ଼ିଶାର ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାକୁ ଯୋଜନା କରିଛୁ, ଯେଉଁଥିପାଇଁ କି ଆମେ ନୂଆ ରୋଡ଼ ପଲିସି ଆଣିଲୁ, ନୂଆ ଷ୍ଟେଟ୍ ହାଇୱେ ଅଥରିଟିର ଫର୍ମେସନ୍ କଲୁ। ନୂଆ ରୋଡ଼ ପଲିସିରେ କେବଳ ଆମ ବିଭାଗ ନୁହଁ, ତିନୋଟି ଯାକ ବିଭାଗର କୋର୍ଡିନେଟେଡ୍ ୱେରେ works, rural development, water resources ଆଉ ଅର୍ବାନ୍ ଡେଭଲପମେଣ୍ଟ, ଏ ଚାରୋଟି ବିଭାଗର କୋର୍ଡିନେଟେଡ୍ ୱେରେ ରାସ୍ତା ଗୁଡ଼ିକ କେମିତି ଡେଭଲପ୍ ହେବ, ସେ ବାବଦରେ ଗୋଟେ ବିଶାଳ ନୀତି ନିୟମ ତାର ପ୍ରଣୟନ ହେଲା। ଦ୍ୱିତୀୟରେ ହେଲା ଯେ ଏ କାମ ଗୁଡ଼ିକ ଆଗକୁ ନେବା ପାଇଁ, ଆହୁରି ଦ୍ରୁତ ଗତିରେ କାମ ଗୁଡ଼ିକ କରିବା ପାଇଁ ନ୍ୟାସନାଲ ହାଇୱେ ଅଥରିଟି ଢାଞ୍ଚାରେ ଏଠି ଷ୍ଟେଟ୍ ହାଇୱେ ଅଥରିଟି ଫର୍ମେସନ୍ ହେଇଛି। ତାର ରୁଲ୍ସ ଫ୍ରେମ୍ ଚାଲିଛି। ବହୁତ ଶୀଘ୍ର ତାର କାମ ବି ଷ୍ଟାର୍ଟ କରିବୁ। ଆମେ ଓଡ଼ିଶାରେ ଗୋଟେ ମାସିଭ ରୋଡ ନେଟୱାର୍କ କରିବା ପାଇଁ ଯୋଜନାରେ ଆରମ୍ଭ କରିଛୁ କାମ। ପାଖାପାଖି 6500 କିଲୋମିଟର ଷ୍ଟେଟ୍ ହାଇୱେ ଆଉ ଏକ୍ସପ୍ରେସ୍ we ତିଆରି କରିବା ପାଇଁ ଯେଉଁ ଯୋଜନା, ସେ ଯୋଜନାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ସେ କେଉଁ କେଉଁ ରାସ୍ତା ତିଆରି ହେବ, ସେ ବାବଦରେ ଗୋଟେ ଇଣ୍ଟରନ୍ୟାସନାଲ କନସଲଟାଣ୍ଟକୁ ଆମେ ହାୟର କରିଥିଲୁ। ଓଡ଼ିଶାରେ 2029 ସୁଦ୍ଧା, 2036 ସୁଦ୍ଧା, 2047 ସୁଦ୍ଧା କେଉଁ କେଉଁ ରାସ୍ତାର ଆବଶ୍ୟକତା ଅଛି, କେଉଁ ରାସ୍ତା ଲଜିଷ୍ଟିକ୍ କରିଡର ହେଇପାରିବ, କେଉଁ ରାସ୍ତା କମର୍ସିଆଲି କେତେ ଭାଇବଲ୍ ହେଇପାରିବ, ଇଏ ସବୁର ଏକ ପୁରା ବ୍ଲୁ ପ୍ରିଣ୍ଟ ଆମେ ପ୍ରସ୍ତୁତ କରିସାରିଛୁ। ତେଣୁ ତାକୁ ଆଧାର କରିକି ଆମେ ଆରମ୍ଭ କରିବୁ ଏବଂ ସେଥିରେ ରାଜ୍ୟ ସରକାରଙ୍କର ଅର୍ଥର ପ୍ରାବଧାନ କମ୍ ରହିବ। ସେଥିରେ ସମ୍ପୂର୍ଣ୍ଣ ଭାବେ ସେ କଥା ଗୁଡ଼ିକ ପବ୍ଲିକ ମନିରେ ହେଲା ଭଳିଆ ବିଭିନ୍ନ ପ୍ରକାର ଯେଉଁ ମଡେଲ୍ସ ଆସିଛି, ଯେମିତି ବିଲ୍ଡ ଅପରେଟ୍ ଟ୍ରାନ୍ସଫର ହଉ କି ହାଇବ୍ରିଡ୍ ଆନ୍ୟୁଇଟି ମଡେଲ ହଉ, ବିଭିନ୍ନ ପ୍ରକାର ମଡେଲରେ ଆମେ ସେ କାମକୁ ଆରମ୍ଭ କରିବୁ, ଯେଉଁଥିରେ କି ମିନିମାଲ ଇନଭେଷ୍ଟମେଣ୍ଟ ରହିବ ରାଜ୍ୟ ସରକାରଙ୍କର ଏବଂ ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ ପବ୍ଲିକ ଇନଭେଷ୍ଟମେଣ୍ଟରେ ସେ ରାସ୍ତା ଗୁଡ଼ିକ ତିଆରି ହେବ ଏବଂ ଲମ୍ବା ସମୟ ଧରିକି ସେ ରାସ୍ତା ଗୁଡ଼ିକ ଓଡ଼ିଶା ପାଇଁ ସେବା ଦେବ। ଅନ୍ତତଃ ଆସନ୍ତା 50 ବର୍ଷ ପାଇଁ ଓଡ଼ିଶାର ଯାହା ରାସ୍ତାର ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖି ଆମେ କାମ ଆରମ୍ଭ କରୁଛୁ। ମୁଁ ଭାବୁଛି 2029 ସୁଦ୍ଧା ତାର ଗୋଟେ ମେଜର ପାର୍ଟ ଆମେ ସାରିଦେବୁ ଏବଂ 2036 ସୁଦ୍ଧା ସମ୍ପୂର୍ଣ୍ଣ କରିଦେବୁ, ସୋ that 2047 ବେଳକୁ ଆମ ପାଇଁ ଯେଉଁ ନେକ୍ସଟ ଗ୍ରୋଥ ପ୍ଲାନ୍ଟା, ସେ ଗ୍ରୋଥ ପ୍ଲାନ୍ଟା ବହୁତ ସକ୍ସେସଫୁଲି ଆମେ ଇମ୍ପ୍ଲିମେଣ୍ଟ କରିବାର ରାସ୍ତାକୁ ଯିବୁ। ତାପରେ ଟେକ୍ନୋଲୋଜି ଦୃଷ୍ଟିରୁ ଆମେ ଅନେକ ଗୁଡ଼ିଏ ତାର ଅପଗ୍ରେଡେସନ ପ୍ରକ୍ରିୟା ଆରମ୍ଭ କରୁଛୁ, ବିଲ୍ଡିଂରେ ହଉ, ରୋଡ଼ରେ ହଉ। ଯେମିତି ରୋଡ଼ରେ ଆମେ ଏବେ ହ୍ୱାଇଟ୍ ଟପିଂ ରାସ୍ତା ଆରମ୍ଭ କରିବାର ପ୍ରକ୍ରିୟା ଆରମ୍ଭ କରିଛୁ। ଏବେ ପ୍ଲାଷ୍ଟିକ୍ ୱେଷ୍ଟରୁ ରାସ୍ତା କରିବାର ପ୍ରକ୍ରିୟା ଆରମ୍ଭ କରୁଛୁ। ଲଙ୍ଗ ଟର୍ମ ଡ୍ୟୁରେବଲ୍ ରାସ୍ତା ତିଆରି କରିବାର ପ୍ରକ୍ରିୟା ଆରମ୍ଭ କରିଛୁ। ଇଏ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆଡପ୍ଟ କରିବାର ଯେଉଁ ପ୍ରକ୍ରିୟା, ତାକୁ ଏପରିକି ଯେଉଁ ରାସ୍ତାରୁ ଆମେ ଗୋଟେ ଗୋଟେ ଲେୟାର କାଢ଼ୁ WBM ଉପରେ, ଆଉ ଥରେ ପୁଣି ତାକୁ ସେଇ ରାସ୍ତାକୁ ରିମିଲିଂ କରିକି, ତାକୁ ରିମିଲିଂ ମେସିନ୍ସ ଆସୁଛି, ରିମିଲିଂ କରିକି ଆମେ ତାକୁ ରାସ୍ତା ପୁଣି ତାରି ଉପରେ ଲେ କରିବୁ, ଯାହାଫଳରେ ରାସ୍ତାର ପ୍ରତିଥର ରାସ୍ତା ଲେ କଲା ବେଳକୁ ଯେଉଁ ହାଇଟ୍ ବଢ଼ିଯାଏ, ଘର ଗୁଡ଼ାକ ସବୁ ତଳକୁ ପଳାଏ, ସେଗୁଡ଼ାକ ହେବ ନାହିଁ। ଗୋଟେ କମନ୍ ହାଇଟ୍ରେ ସେ ରାସ୍ତାଟା ରହିବ। ଏସବୁ କଥା ଗୁଡ଼ିକ ସାଇମଲ୍ଟେନିୟସଲି କରିବା ସହିତ ବିଲ୍ଡିଂ ସେକ୍ଟରରେ ବି କେତେ ଶୀଘ୍ର ଗୋଟେ ରାସ୍ତା, ଗୋଟେ ବିଲ୍ଡିଂ ତିଆରି ହେଇପାରିବ, ତାର କେତେ କେତେ ସଷ୍ଟେନେବୁଲ୍ କେତେ ହେଇପାରିବ ଏବଂ ତାର ଡିଜାଷ୍ଟର ରେଜିଲିଏନ୍ସ କେତେ ରହିବ, ଇଏ ସବୁ ବିଭିନ୍ନ କ୍ଷେତ୍ରରେ ଟେକ୍ନିକାଲ ପାର୍ଟ ଗୁଡ଼ାକର ଯେଉଁ ବିଭିନ୍ନ ନୂଆ ଟେକ୍ନୋଲୋଜି, ତାକୁ କେମିତି ଆଡପ୍ଟ କରାଯିବ, ସେ ବାବଦରେ ଆମେ ଗଭୀର ଭାବରେ ଚିନ୍ତା କରୁଛୁ। ଏବେ ଇଞ୍ଜିନିୟର ମାନେ, ଧରି ନିଅନ୍ତୁ, ଆଗରୁ ଇଞ୍ଜିନିୟର ମାନେ ଆସୁଥିଲେ, ଜଏନ୍ କରୁଥିଲେ, ଫିଲ୍ଡରେ ଯାଇ କାମ ଶିଖୁଥିଲେ। ଏବେ ଆମେ ପାଖାପାଖି 1400 ଇଞ୍ଜିନିୟର ଏବେ ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ଜେଇ ହୁଅନ୍ତୁ, କୋର୍ଟରେ କେସ୍ ପଡ଼ିକି ଥିଲା 3 ବର୍ଷ ଧରିକି, ତାକୁ କେହି ଦେଖୁନଥିଲେ। ତାକୁ ଏବେ ଯେହେତୁ ନାହାନ୍ତି ସେମାନେ, କାମ ବି ସ୍ଲୋ ହେଉଛି, ଆମେ ସେମାନଙ୍କୁ କୋର୍ଟରେ ଆମେ କେସ୍ ଜିତିଲୁ ଏବଂ କୋର୍ଟ କେସ୍ ଜିତିଲା ପରେ ଆମେ ତାଙ୍କ ରିକ୍ରୁଟମେଣ୍ଟ ଆରମ୍ଭ କରୁଛୁ। ଏବେ ଗୋଟେ ପରମାନେଣ୍ଟ ଟ୍ରେନିଂ ଡିଭିଜନ ୱାର୍କସ ଡିପାର୍ଟମେଣ୍ଟର ମୁଁ ଆରମ୍ଭ କରେଇଛି, ଯେଉଁଥିରେ କି ନୂଆ ଟେକ୍ନୋଲୋଜି ହଉ, କାମ କରିବାର ସ୍କିଲ୍ ହଉ, ଏସବୁ ବାବଦରେ ପୁରା କଣ୍ଟିନ୍ୟୁଅସ୍ ଟ୍ରେନିଂ ମୋ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ପାଇବେ। ଏବଂ ଯାହାଫଳରେ କେବଳ ୱାର୍କସ ନୁହେଁ, ୱାର୍କସ ଆଉ RD ଦୁଇଟାକ ବିଭାଗର ଇଞ୍ଜିନିୟରମାନଙ୍କୁ ଆମେ ପୁରା, ଯେହେତୁ କ୍ୟାଡର କଣ୍ଟ୍ରୋଲିଂ ଡିପାର୍ଟମେଣ୍ଟ ହେଉଛୁ ଆମେ, ତେଣୁକରି ତାଙ୍କୁ ପୁରା ଟ୍ରେନ୍ ଅପ୍ କରେଇବା ଏବଂ ତାଙ୍କୁ ସକ୍ସେସଫୁଲ ଇଞ୍ଜିନିୟର ହିସାବରେ ନେଇକି ଫିଲ୍ଡରେ ଉତାରିବା ଇଏ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ। ସେଥିପାଇଁ ଆମେ ଅଲରେଡ଼ି ତାର କୋର୍ସ କରିକୁଲମ୍ ଏବଂ ବିଭିନ୍ନ କଥା ଆରମ୍ଭ କରିବା ପ୍ରକ୍ରିୟା ଆରମ୍ଭ କରିଛୁ। ଓଡ଼ିଶାରେ ଗୋଟେ vibrant works department with a lot of achievements, ତାକୁ କରିବା ପାଇଁ ଯାହା ଯାହା ଦରକାର, ତା ପାଇଁ ସମସ୍ତ ବ୍ଲୁ ପ୍ରିଣ୍ଟ ଆମେ କରିସାରିଛୁ ଏବଂ ତାକୁ ନେଇକି କାମ ଆରମ୍ଭ କରିଛୁ। ଦ୍ୱିତୀୟରେ ହେଲା ଲ ଡିପାର୍ଟମେଣ୍ଟରେ ସେଇଭଳିଆ ଭାବରେ ଆମେ ଗୋଟିଏ ପ୍ରଥମ ଆମର ଯେଉଁ ଏଥିରୁ ମ୍ୟାନିଫେଷ୍ଟୋରେ ଗୋଟିଏ କଥା ଥିଲା ଯେ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଓଡ଼ିଶାର 314 ବ୍ଲକରେ ସବୁ ଜାଗାରେ କୋର୍ଟ ପ୍ରତିଷ୍ଠା କରିବା ଏବଂ ବିଶେଷ କରିକି ଯେଉଁ ଯେଉଁ କୋର୍ଟ ଗୁଡ଼ିକ ଅଛି, ଯେଉଁଠି ଅଧିକା କେସ୍ ପେଣ୍ଡେନ୍ସି ଅଛି, ସେଠି ଗ୍ରାମ୍ୟ ନ୍ୟାୟାଳୟ ହିସାବରେ ମେଡିଏସନର ପ୍ରକ୍ରିୟା ଆରମ୍ଭ କରିବା, ମ୍ୟାରେଜ କୋର୍ଟ ଗୁଡ଼ିକ ସକ୍ଷମ କରାଇବା ଏବଂ ଯେଉଁ ମହିଳା ଜନିତ ଯେଉଁ ଅପରାଧ ଗୁଡ଼ିକ ଘଟୁଛି, ତା ପାଇଁ ବିଭିନ୍ନ ଜାଗାରେ ଓଡ଼ିଶାରେ ଆମେ ବର୍ତ୍ତମାନ ତ ଗୋଟେ ପାଇଲଟିଂ କରିବାକୁ ପାଞ୍ଚଟି କୋର୍ଟର ଯୋଜନା କରିଛୁ। ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ। ଫାଷ୍ଟ ଟ୍ରାକ୍ ମହିଳା କୋର୍ଟରେ ବେସିକାଲି ମୋର ଯାହା ଯୋଜନା ଅଛି ଯେ ସେଥିରେ ଜୁଡ଼ିସିଆଲ ଅଫିସର ଆଉ ପ୍ରସିକ୍ୟୁଟିଂ ଅଫିସର ବି ମହିଳା ଥାନ୍ତୁ, ଯାହାଫଳରେ ଯେ ଭିକ୍ଟିମଟା ତାକୁ କୋର୍ଟଙ୍କ ସାମ୍ନାରେ ତାର ଦୁର୍ଗତିର କଥାଟା କହିବାକୁ କୌଣସି ଜାଗାରେ ଲଜ୍ଜା ଲାଗିବନି କି ଖରାପ ଲାଗିବନି।
ସଂକୋଚ ହବନି।
ସେଇଭଳିଆ ଏକ ସ୍ଥିତି ତିଆରି କରିକି ଏବଂ fast track court at least ମାସେ ଭିତରେ ସେଠି ଗୋଟେ ଯେଉଁମାନେ ଅଛନ୍ତି ଅପରାଧୀ, ତାଙ୍କୁ ପନିଶମେଣ୍ଟ କେମିତି ହେଇପାରିବ, ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରୁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଥମ କରିକି ଏଇ 10 ମାସ ଭିତରେ ଆମେ ନୂଆ କରିକି 68ଟା କୋର୍ଟ ଖୋଲେଇଛୁ। 68ଟା ନୂଆ କୋର୍ଟ ଆମେ ଖୋଲେଇଛୁ ଏବଂ ମୋର ଯୋଜନା ଅଛି ଆସନ୍ତା ବର୍ଷ ସୁଦ୍ଧା ଓଡ଼ିଶାର ସମସ୍ତ ବ୍ଲକରେ କୋର୍ଟ ଥିବ। ଅନ୍ତତଃ ଲୋକ ପ୍ରତି ବ୍ଲକରେ କୋର୍ଟ ଥିବ ଏବଂ ଅନ୍ତତଃ ଲୋକ ତାର ଗୋଟେ ମାମଲାକୁ ନେଇକି ଦୌଡ଼ିବାକୁ ପଡ଼ିବନି 80 କିଲୋମିଟର, 60 କିଲୋମିଟର, 50 କିଲୋମିଟର ଏବଂ ତା ଘର ପାଖରେ ସେ ତାର ଯେମିତି ସେ ନ୍ୟାୟ ପାଇବ, ସେ କଥାକୁ ନେଇକି ଆମେ ଏ ଯୋଜନା କରିଛୁ।
ପ୍ରତି ବ୍ଲକରେ ସାର୍ କୋର୍ଟ ରହିବ।
ଏବଂ ଆଉ ଗୁଡ଼ିଏ ମନ୍ଦିର ମାନଙ୍କର ଯେଉଁ ଟ୍ରାନ୍ସଫର୍ମେସନ୍ ପାଇଁ, ଯେମିତି ଆମେ ଗୋଟେ ୱାର୍କସ ଡିପାର୍ଟମେଣ୍ଟରେ ଏବେ ମନ୍ଦିରମାନଙ୍କର ଟ୍ରାନ୍ସଫର୍ମେସନ୍, ମନ୍ଦିରମାନଙ୍କର ବ୍ୟୁଟିଫିକେସନ୍, ଶକ୍ତି କରିଡରର କଥା ଆସୁ କିମ୍ବା ଯେତେ ଶକ୍ତିପୀଠ ଅଛି ଓଡ଼ିଶାର, ତାକୁ ଗୋଟେ ଶକ୍ତି କରିଡରରେ ଯୋଡ଼ିବା, ମନ୍ଦିରମାନଙ୍କର ବ୍ୟୁଟିଫିକେସନ୍ କରାଇବା, ତାର ଯେଉଁ ପୁରାପୁରି ଭାବରେ ତାର କନଜରଭେସନ୍ ଆଉ ବ୍ୟୁଟିଫିକେସନ୍ କରାଇବା ଏବଂ ବିଶେଷ କରିକି ମନ୍ଦିରମାନଙ୍କୁ ଚଲେଇବା ପାଇଁ ବେସିକାଲି ଯେଉଁ କଥା ଅସୁବିଧା ହୁଏ, ମନ୍ଦିରମାନଙ୍କର ଚଲେଇବା ପାଇଁ ମନ୍ଦିରମାନଙ୍କର ପଇସା ନଥାଏ। ତେଣୁକରି ସେଠି କେମିତି ସେମାନଙ୍କୁ ଗୋଟେ ସହାୟତା ଆମେ ଦେଇପାରିବା, ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରୁଛୁ ଏବଂ ଚଳିତ ବର୍ଷରୁ ଆମେ ସେ ସହାୟତା ଦେବାର ପ୍ରକ୍ରିୟା ବି ଆରମ୍ଭ କରିବୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ଯେଉଁ କଥା ଗୁଡ଼ିକ ଆସୁଛି, ତାକୁ ଗୁରୁତ୍ୱର ସହିତ କରାଯାଉଛି। ଏବଂ ଏବେ ଯେମିତି ପ୍ରଭୁ ଜଗନ୍ନାଥଙ୍କର ପାଖାପାଖି 58,000 ଏକର ଜମି ବିଭିନ୍ନ ଜାଗାରେ ପଡ଼ିକି ରହିଛି। ସେ ଭୂସମ୍ପତ୍ତି ପଡ଼ିକି ରହିଛି।
ଭୂସମ୍ପତ୍ତି।
ସେଥିରୁ 36,000 ଏକର ଜମିର କାଗଜପତ୍ର ବି ଆମ ପାଖରେ ଅଛି। ଆମେ ଚେଷ୍ଟା କରୁଛୁ ପୁଣି ଗୋଟେ ଯେଉଁ ୟୁନିଫର୍ମ ପଲିସି ଥିଲା, ସେଥିରେ କିଛି ସୁଧାର ଆଣିକି ନୂଆ ୟୁନିଫର୍ମ ପଲିସି ଏଇ ବର୍ଷ ଆମେ ତାକୁ ଆଡପ୍ଟ କରିବୁ ଏବଂ ନୂଆ ୟୁନିଫର୍ମ ପଲିସି ଅନୁଯାୟୀ ଯେଉଁ ଲୋକ ଯେଉଁଠି ଅଛନ୍ତି, ତାଙ୍କର ଗୋଟେ ସେଟଲମେଣ୍ଟ କରିବାକୁ, ସେଟଲମେଣ୍ଟ କଲେ ଜଗନ୍ନାଥଙ୍କର ଗୋଟେ ବଡ଼ କର୍ପସ୍ ଫଣ୍ଡ ତିଆରି ହେବ। ଲୋକ ତାଙ୍କର ଯେଉଁ ଜମିକୁ ସେମାନେ କିଣିବେ, ତା ବଦଳରେ ଜଗନ୍ନାଥଙ୍କର ଗୋଟେ ପାଖାପାଖି 10-12 ହଜାର କୋଟି ଟଙ୍କାର କର୍ପସ୍ ଫଣ୍ଡ ତିଆରି ହେଇପାରିବ, ଯାହାଫଳରେ କି ଆମ ଠାକୁରଙ୍କର ଯେଉଁ ସମ୍ପତ୍ତି ଯେଉଁଟା କୁହାଯାଏ, ସେ ସମ୍ପତ୍ତିର ଗୋଟେ ବଡ଼ ଆକଳନ ହେଇପାରିବ। ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି କଥା ଆମେ କରୁଛୁ, ସୋ that କେବେ ବି ଆଗକୁ ଜଗନ୍ନାଥଙ୍କର କୋଉଠି ଆର୍ଥିକ ସମସ୍ୟା ହବ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର, ସେ କଥା ହବ ନାହିଁ। ମନ୍ଦିରର ସୁପରିଚାଳନା ଦୃଷ୍ଟିରୁ ଯାହା ଯାହା କରିବା କଥା ତାକୁ କରାଯାଉଛି। ମୁଁ ଏବେ ବି ବର୍ତ୍ତମାନ ଯିଏ ଅଛନ୍ତି ମୁଖ୍ୟ ପ୍ରଶାସକ, ତାଙ୍କର ବି ସେଥିରେ ଗୋଟେ ବଡ଼ ଭୂମିକା ରହୁଛି ମୋ ଏଥିରେ ଏ ଯୋଜନାରେ ମୋତେ ସହାୟତା ଦେବାରେ ଏବଂ ତାଙ୍କର ଭୂମିକା ଦୃଷ୍ଟିରୁ ବି ମୋ କାମକୁ ଆହୁରି ସେଥିରେ ମୁଁ ଯେଉଁ ଯୋଜନା କରୁଛି, ସେ ଯୋଜନାକୁ ଆହୁରି ସଫଳତା ବି ମିଳୁଛି। ବିଭିନ୍ନ କଥାକୁ ଆମେ କରିବା ଆରମ୍ଭ କରିଛୁ।
ସାର୍, ଆପଣ ଯେତେ ଯାହା କଲେ ବି ବିଜୁ ଜନତା ଦଳ ଆପଣଙ୍କୁ ଗୋଟିଏ ଆଖ୍ୟା ଦେଉଛି ଯେ ସବୁ ନବୀନ ବାବୁ କରିଥିଲେ, 5Tରେ ହେଇଥିଲା, ଆପଣ କେବଳ ରଙ୍ଗ ମାରୁଛନ୍ତି।
ଧୀରେ ଧୀରେ। ସିଏ ମୁଁ ଭାବୁଛି ତାଙ୍କର 24 ବର୍ଷ ଭିତରେ ସେ 68ଟା କୋର୍ଟ କେବେ ତାଙ୍କ ଜୀବନରେ ଖୋଲି ନଥିବେ। ଯେଉଁ ଯୋଜନା ଗୁଡ଼ିକ ନେଇକି ଯେଉଁ 6,500 କିଲୋମିଟର ରାସ୍ତା ମୁଁ ତିଆରି କରିବାକୁ ଯୋଜନା କରିଛି, ସେ ତାଙ୍କ 24 ବର୍ଷ ଭିତରେ ବି 6,000 କିଲୋମିଟର ରାସ୍ତା କ'ଣ, ଗୋଟିଏ ହଜାର କିଲୋମିଟର ରାସ୍ତା ବି କରିପାରିନଥିବେ। ତେଣୁକରି ସେ ତୁଳନାଟାକୁ ଯଦି ଟାଞ୍ଜିବଲ୍ ତୁଳନା କରନ୍ତେ, ଏଇଟା କ'ଣ ସେଇଟା କ'ଣ, ଦି ହାତରେ ଦିଟା ଭୂମିକାକୁ ଧରିକି ଯଦି ଟାଞ୍ଜିବଲ୍ ତୁଳନା କରନ୍ତେ, ସେ ନିଜେ ଜାଣିପାରନ୍ତେ। ମୋ କହିବା କଥା, ରଙ୍ଗଟା ତାଙ୍କୁ ଦେଖାଯାଉଛି, ରଙ୍ଗଟା ସମସ୍ତଙ୍କୁ ଦେଖାଯାଉଛି। ରଙ୍ଗ ଚେଞ୍ଜ ଆମେ କରିନଥିଲୁ। ରଙ୍ଗ ଯୋଉ ଶାଗୁଆ ରଙ୍ଗକୁ ସେମାନେ ଚେଞ୍ଜ କରିଥିଲେ, ସେମାନେ ହିଁ କରିଥିଲେ।
ଗୋଟେ ନର୍ମାଲି ଗୋଟେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂର ଯୋଉ କଲର ଥାଏ, ସେ କଲର କ'ଣ ସେଟା ଆମେ ସମସ୍ତେ ଜାଣିଛୁ। ସେଥିରେ ଶାଗୁଆ ରଙ୍ଗ କରିବାର ଯୋଉ ପ୍ରକ୍ରିୟା, ତାକୁ ସେମାନେ ହିଁ କରିଥିଲେ। ଏବଂ ଆଜି ଯେତେବେଳେ ଆଉ ଥରେ ନୂଆ ରଙ୍ଗ ଦେବାକୁ ଦରକାର ପଡୁଛି କୋଉ ବିଲ୍ଡିଂରେ, ସେତେବେଳେ ସେଇ ପୁରୁଣା ରଙ୍ଗକୁ ଆଉ ଥରେ ଫେରେଇକି ଆଣିକି କଲାବେଳକୁ ତାଙ୍କୁ ବାଧିବାର ମୋତେ ଲାଗୁଛି କୌଣସି କାରଣ ନାହିଁ। ସେ ରଙ୍ଗ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ପୁରୁଣା ଯୋଉ ଅଫିସ ବିଲ୍ଡିଂ ଗୁଡ଼ାରେ ଗୋଟେ ନିର୍ଦ୍ଦିଷ୍ଟ କଲର କୋଡ୍ ଥାଏ, ସେଇ କଲର କୋଡ୍କୁ ଆମେ ଆଉ ଥରେ ଫେରେଇକି ଆଣିଛୁ, ସେଇ କଲର କୋଡ୍ କରାହଉଛି। ତେଣୁକରି ସେଥିରେ ଯଦି ତାଙ୍କୁ ଲାଗୁଛି, ସେ ତୁଳନାତ୍ମକ ଭାବରେ ଦେଖନ୍ତୁ, ବିଭିନ୍ନ ବିଭାଗରେ ଯୋଉ ହେଇଛି, ସୁଭଦ୍ରା ଯୋଜନା ଭଳିଆ କେତେଟା ଯୋଜନା ସିଏ କରିପାରିଛନ୍ତି, ସେ କଥାର ଉତ୍ତର ଦିଅନ୍ତୁ। ଧାନର ଯୋଉ ସହାୟକ ମୂଲ୍ୟ 100 ଟଙ୍କା ତମେ କହିଥିଲ 2016 ମସିହାରେ ବୋନସ୍ ଦବ ବୋଲି, ତମେ ଦେଇପାରିଲନି। ଆମେ କିନ୍ତୁ ଧାନର ସହାୟକ ମୂଲ୍ୟ 3100 ଟଙ୍କା କରିଛୁ ଏବଂ ପ୍ରଥମ ଦିନ ନିଷ୍ପତ୍ତି ନେଲୁ। ତାର ଉତ୍ତର କ'ଣ? ସେ ଗୋଟି ଗୋଟି କରି ଉତ୍ତର ଦିଅନ୍ତୁ। ମୁଁ ତାଙ୍କ ଦଳର ସବୁଠୁ ପ୍ରମୁଖତମ ନେତାଙ୍କୁ ଡାକୁଛି, ଥରେ ଡିବେଟ୍ କରନ୍ତୁ, ଆସିକି ସାମ୍ନାସାମ୍ନି ବସନ୍ତୁ। ଏଇଭଳିଆ ଯେମିତି ଆମେ ବସିଛେ ଏବେ ପଡକାଷ୍ଟରେ, ସେମିତି ସାମ୍ନାସାମ୍ନି ବସନ୍ତୁ, ଡିବେଟ୍ କରନ୍ତୁ। କୋଉ କଥାରେ ସେ କ'ଣ କରିଛନ୍ତି, ଆମେ କ'ଣ କରିଛୁ, ଆମେ 10 ମାସରେ କ'ଣ କରିଛୁ, ସେମାନେ 24 ବର୍ଷରେ କ'ଣ କରିଛନ୍ତି, ତାର ଉତ୍ତର ଦିଅନ୍ତୁ। ଥରେ ସେ ଯଦି ଉତ୍ତର ଦେଇଦେବେ, ମୁଁ ତ ଭାବୁଛି ରାଜନୀତିରୁ ଆମେମାନେ ହାତ ଯୋଡ଼ିକି ଓହରିଯିବୁ। ତେଣୁକରି ସେ କଥା କହିବାରେ ଖାଲି ନାହିଁ, ଟାଞ୍ଜିବଲି ଦିଟାକ କାମ ତାଙ୍କର। 2009ରୁ ସେମାନେ ଏକାଠି ଏକା ଶାସନ କରୁଥିଲେ। 2009ରୁ 2024, 15 ବର୍ଷରେ ତମେ କ'ଣ କରିଥିଲ, ଆମେ 10 ମାସରେ କ'ଣ କରିଛୁ, ତାର ଏକ ତୁଳନାତ୍ମକ ଚିତ୍ର ସେ ଥରେ ଖୋଲିକି ଦେଖାଯାଉ ଏବଂ ତାର ପୋଷ୍ଟମର୍ଟମ ହଉ ଏବଂ ଦରକାର ପଡ଼ିଲେ ଡିବେଟ୍ ବି ହଉ। ଆମେ ସେଥିପାଇଁ ପୁରା ପ୍ରସ୍ତୁତ ଅଛୁ। ସେ କ'ଣ କହିବେ ଏବଂ କ'ଣ କରିଛନ୍ତି, ସେ କଥା ମୋ ପାଖରେ ବି ସ୍ପଷ୍ଟତା ଅଛି କହିବା ପାଇଁ।
ସାର୍, ଆପଣଙ୍କ ହାତରେ ଅବକାରୀ ବିଭାଗ ରହିଛି। ମଦ ବନ୍ଦ ଓଡ଼ିଶାରେ, ନିଶା ମୁକ୍ତ, ଇଏ ଗୋଟେ ପଲିଟିକାଲ ଡାୟଲଗ ହେଇକି ରହିବ ନା ପ୍ରକୃତରେ ସମ୍ଭବ କି ସାର୍? କ'ଣ ଲାଗୁଛି ଆପଣଙ୍କୁ ଦେଖିଲା?
ଦେଖନ୍ତୁ, ନିଶା ମୁକ୍ତର ଯୋଉ କଥା ଅଛି, ଯୋଡ଼ିଏ ରାଜ୍ୟରେ ଆଜି ତାରିଖରେ ନିଶା ମୁକ୍ତି ଅଛି। ସେଠି ଯୋଉଭଳି ଭାବରେ ମୁଁ ତ ଭାବୁଛି ଯୋଉମାନେ କହୁଛନ୍ତି ଆଜି ନିଶା ମୁକ୍ତିର କଥା, ସେମାନେ କୋଉଠି ନା କୋଉଠି ଥରେ ଯାଇକି ଗୁଜୁରାଟ ଆଉ ବିହାର ଦେଖିକି ଆସନ୍ତୁ। ଗୁଜୁରାଟ ଆଉ ବିହାରରେ ଯେଉଁଭଳି ଭାବରେ ଚୋରା ମଦର ପ୍ରାବଲ୍ୟ ଅଛି, ତାକୁ ସରକାର ଚାହିଁଲେ ବି ବନ୍ଦ କରିପାରୁନାହାନ୍ତି। ସରକାର ନିଷ୍ଠାପରତାର ସହିତ ଚାହିଁଲେ ବି ବନ୍ଦ କରିପାରୁନାହାନ୍ତି। ତେଣୁକରି ଯୋଉଠି ମଦ ବନ୍ଦ ହବ, ସେଠି ଚୋରା ମଦ ବଢ଼ିବ। ଚୋରା ମଦ ବଢ଼ିଲେ ସେଠି ସ୍ପୁରିୟସ୍ ଲିକର ବି ବଢ଼ିବ, ବିଷାକ୍ତ ମଦର ଆଭେଲେବିଲିଟି ବି ବଢ଼ିବ। ତେଣୁକରି ଆମେ ସେଇ ଆଙ୍ଗେଲରେ ତାକୁ ରଖିକି ଆମେ ସେଥିପାଇଁ ଗୋଟିଏ କଥା କରିଛୁ। ଆମେ ନୂଆ ମଦ ଦୋକାନ ଖୋଲିବାର ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଅଛୁ। ନୂଆ ମଦ ଦୋକାନ ଆମେ ଖୋଲିବୁ ନାହିଁ, ସେ କଥା ବି ନିଷ୍ପତ୍ତି ହେଇଛି। ଆମେ ବେସିକାଲି ଆଉ ଗୋଟିଏ କଥାକୁ ଗୁରୁତ୍ୱ ଦେଉଛୁ ଯେ ବିଭିନ୍ନ ପ୍ରକାର କ୍ୟାମ୍ପେନ୍ ମାଧ୍ୟମରେ ମଦ ପିଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ, ୟାର ଏକ ବିସ୍ତୃତ କ୍ୟାମ୍ପେନ୍ ଯୋଜନା କରିଛୁ। ଷ୍ଟ୍ରିଟ୍ ପ୍ଲେଠୁ ଆରମ୍ଭ କରିକି ପାଲା ଦାସ କାଠିଆ ମାଧ୍ୟମରେ ହଉ କିମ୍ବା ଟିଭି ମିଡ଼ିୟମ ମାଧ୍ୟମରେ ହଉ, ଆମେ ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ, ଏଗୁଡ଼ା ପିଅନ୍ତୁ ନାହିଁ ବୋଲି ସେ କଥା ବି ଆମେ କରୁଛୁ। ତେଣୁକରି ସେ ପ୍ରକ୍ରିୟାକୁ ଆମେ ଯିବାକୁ ଆରମ୍ଭ କରିଛୁ। ଏବଂ ତୃତୀୟ କଥା ହେଉଛି, ଆଜି ମଦ ଯେତିକି ଆମ ପାଇଁ ଡେଞ୍ଜରସ୍ ନୁହେଁ, ଆମ ପାଇଁ ବେଶୀ ଡେଞ୍ଜରସ୍ ହେଉଛି ଯେଉଁ ବିଭିନ୍ନ ଯେଉଁ ସାଇକୋଟ୍ରପିକ୍ ଡ୍ରଗ୍ସର ତାର ଗୋଟେ ବ୍ୟାପକତା ଆଜି ତାରିଖରେ ସମାଜ ଭିତରେ ଆସିଛି। ସେଇଟା ଆମେ ନାର୍କୋଟିକ୍ସ ବ୍ୟୁରୋ ସାଙ୍ଗରେ ମିଶିକି ତାର ପ୍ରକ୍ରିୟା ବି ଆରମ୍ଭ କରୁଛୁ। ଗଞ୍ଜେଇ ଏବଂ ବିଭିନ୍ନ ପ୍ରକାର ନାର୍କୋଟିକ୍ସ ପଦାର୍ଥ, ତାର ବିରୁଦ୍ଧରେ ବି ଗୋଟେ ପୁରା ଲଢ଼େଇ ଆରମ୍ଭ ହେଇଛି। ବିଷାକ୍ତ ମଦ ଆଉ ଚୋରା ମଦ ବିରୁଦ୍ଧରେ ପୁରା କଣ୍ଟିନ୍ୟୁଅସ୍ ପ୍ରୋସେସରେ ଅବକାରୀ ବିଭାଗ ଏତେ ଦିନ ପର୍ଯ୍ୟନ୍ତ କେବେ ହଉନଥିଲା, କିନ୍ତୁ ଏବେ ଆମେ ତାର ପ୍ରକ୍ରିୟା ଆରମ୍ଭ କରିଛୁ। ସେଥିପାଇଁ ଆମର ଷ୍ଟାଫ୍ ମାନଙ୍କୁ ପ୍ରଶିକ୍ଷଣ ଦେବା ଏବଂ ଏବେ ସରକାରଙ୍କଠୁ ଆମେ ଅନୁମତି ମାଗିଛୁ ତାଙ୍କୁ ଅସ୍ତ୍ର ଯୋଗାଇ ଦେବା ପାଇଁ। ଏ କରିକି ଆମେ ବିଷାକ୍ତ ମଦ ଆଉ ଚୋରା ମଦ ବିରୁଦ୍ଧରେ ପୁରା କଣ୍ଟିନ୍ୟୁଅସ୍ ପ୍ରୋସେସରେ ରେଡ୍ କରିବା, ତାଙ୍କର ବିଭିନ୍ନ ଜାଗାରେ ବୁଲଡୋଜ କରିକି ଭାଟି ଭାଙ୍ଗିବା, ଇଏ ସବୁ ପ୍ରକ୍ରିୟାକୁ ପୁରା ଆମେ ଆଡପ୍ଟ କରିଛୁ, ସୋ that ଗୋଟେ ଷ୍ଟେଜରେ ବିଷାକ୍ତ ମଦ ଆଉ ଚୋରା ମଦ ବିକ୍ରିର ପ୍ରକ୍ରିୟା ପୁରା ଓଡ଼ିଶାରେ ଯେମିତି ବନ୍ଦ ହେବ, ଲାଇସେନ୍ସରେ ଯେଉଁମାନେ କରୁଛନ୍ତି ସେମାନେ କରିପାରିବେ ଏବଂ ଆଉ ସଂଖ୍ୟା ଯେମିତି ତାଙ୍କର ନ ବଢ଼ିବ, ଯାହାଫଳରେ କି ଧୀରେ ଧୀରେ ଯେଉଁ ମଦ ପିଇବାର ଅଭ୍ୟାସ ଲୋକଙ୍କର ଧୀରେ ଧୀରେ ସେଥିରୁ ଛାଡ଼ିବ, ସେଇଭଳିଆ ଏକ ଆଶା ନେଇକି ଆମେ ସେ କାମକୁ ଆରମ୍ଭ କରିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ଆଗରେ ଯେଉଁଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଡ୍ରଗ୍ସର ବ୍ୟବହାର ହେଉଛି, ସେ ଡ୍ରଗ୍ସର ପ୍ରାବଲ୍ୟ କେମିତି କମିବ, ଗଞ୍ଜେଇର ପ୍ରାବଲ୍ୟ କେମିତି କମିବ, ସେ ଦିଗରେ ବି ଆମେ କାମ କରିବା ଆରମ୍ଭ କରିଛୁ ନାର୍କୋଟିକ୍ସ ବ୍ୟୁରୋ ସାଙ୍ଗରେ ମିଶିକି। ଏବଂ ମୁଁ ଭାବୁଛି ଯଦି ସେଥିରୁ ଆମେ ସମାଜକୁ ନ ରକ୍ଷା କରିପାରିବା, ତାହେଲେ ହୁଏତ ସମାଜ ମଦଠୁ ବି ଆହୁରି ବଡ଼ ଶତ୍ରୁ ହେଇକି ସେଗୁଡ଼ିକ ଆସିଛି ଏବଂ ବଡ଼ ହେଲ୍ଥ ହାଜାର୍ଡ ତିଆରି କରିବାର ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁକରି ନିଶାମୁକ୍ତିକୁ ଗୋଟେ ନିଶାମୁକ୍ତିର କଥା ନୁହେଁ, ନିଶାକୁ ଗୋଟେ ରେଗୁଲେଟେଡ୍ ୱେରେ ଆମେ ତାକୁ କେମିତି ଗୋଟେ ବ୍ୟବସ୍ଥିତ ରାସ୍ତା ଭିତରେ ଚାଲିପାରିବ, ସେ କଥାକୁ ନେଇକି ଚାଲିଛୁ। ଏବଂ ଯେଉଁଗୁଡ଼ିକ ଅନାବଶ୍ୟକ ନିଶା, ଯେଉଁଗୁଡ଼ିକ ଯେମିତି ଡ୍ରଗ୍ସ ଭଳିଆ, ସେଗୁଡ଼ିକ କେମିତି ସମ୍ପୂର୍ଣ୍ଣ ବନ୍ଦ ହେବ, ସେ ଦିଗରେ ଯାହା ତାର ଲଢ଼େଇ ଜାରି କରିବା କଥା, ତା ପାଇଁ ବି ଆମେ ପରିକଳ୍ପନା କରିକି ଆରମ୍ଭ କରିଛୁ କାମ।
ସେ ଚୋରା ମଦ କାରବାର ତ ଦୀର୍ଘ ବର୍ଷ ଧରି ଚାଲି ଆସୁଥିଲା। ଆପଣଙ୍କୁ କ'ଣ ଲାଗୁଛି, ପ୍ରଶାସନିକ ର ହାତ ରହୁଥିଲା କି ପୂର୍ବରୁ? ନହେଲେ ତ ଏତେ ବ୍ୟାପନ୍ତା ନୁହେଁ।
ଅବହେଳା ରହୁଥିଲା। ହାତ ରହୁଥିଲା ନ ରହୁଥିଲା ମୁଁ କହିପାରୁନି, କିନ୍ତୁ ଅବହେଳା ତ ରହୁଥିଲା। ସେଇଟା ଗୋଟେ ଦୃଷ୍ଟିକୋଣକୁ ସେମାନେ ନେଉନଥିଲେ ଯେ ଚୋରା ମଦ ବିକ୍ରି ହେବାଟା ଗୋଟେ ଭୁଲ କାମ, ଏ କଥାଟା ଦୃଷ୍ଟିକୁ ନେଉନଥିଲେ। ତେଣୁକରି ଆମେ କିନ୍ତୁ ଆସିଲା ପରେ ଆମେ ତୁରନ୍ତ ପ୍ରଥମ ମାସରୁ ଆମେ ବିଭିନ୍ନ ପର୍ଯ୍ୟାୟରେ ଚୋରା ମଦ ଉପରେ ଯେଉଁ ହ୍ୟାମରିଂ ଆରମ୍ଭ କଲୁ, ଆମେ ପାଖାପାଖି ଗୋଟେ ବିରାଟ ସଫଳତା ପାଇଛୁ ସେଥିରେ। ଚଳିତ ବର୍ଷ ଆମର ଗୋଟେ ବଡ଼ ସଫଳତା ଆମେ ସେଥିରେ ପାଇଛୁ।
ବୁଲଡୋଜର ସାର୍ ଲାଗିଲା କେତେ?
ବୁଲଡୋଜର ଲାଗିଛି, ଡୁପ୍ଲିକେଟ ବିଦେଶୀ ମଦ ବିକ୍ରି ହେଉଛି ଅନେକ ଦୋକାନରେ। ସେଗୁଡ଼ିକ ଯୋଉଠି ଯୋଉଠି ପାଇଛୁ, ତାକୁ ବି ସେ ଦୋକାନ ସିଲ୍ କରିଦିଆଯାଇଛି। ଡ୍ୟାନ୍ସ ବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି ଏବଂ ଚୋରା ମଦ, ଦେଶୀ ମଦ ଯେଉଁ ଭାଟି ଅଛି ସବୁ, ମହୁଲି ମଦର ଭାଟି ସବୁ, ଆଉଟଷ୍ଟିଲ୍ ଭାଟି ଗୁଡ଼ିକ, ସେଠି ବି ଯୋଉଠି ଚୋରା ମଦ ବିକ୍ରି ହେଉଛି, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ତାକୁ ଭାଙ୍ଗି ଦିଆଯାଇଛି, ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କ ଗାଡ଼ି ଫାଡ଼ି ଯାହା ପାଇଛୁ, ସେଗୁଡ଼ାକ ଅକ୍ସନ୍ କରିଦିଆଯାଇଛି। ଏ ପୁରା ପ୍ରକ୍ରିୟାରେ ଆମେ କରିଛୁ। ତେଣୁକରି ସେଇ ଦୃଷ୍ଟିରୁ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ବି ଆମେ ଚଲେଇବୁ। ମାନେ ଏଇଟା ଗୋଟେ ଆମେ ତ ପ୍ରତି ମାସରେ ଗୋଟେ 10 ଦିନ, 12 ଦିନ, 15 ଦିନ ଏମିତି କରି କରୁଥିଲୁ। ଏବେ କଣ୍ଟିନ୍ୟୁଅସଲି ଆମେ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଏନଫୋର୍ସମେଣ୍ଟ ୱିଙ୍ଗ ଡେଭଲପ୍ କରିବାର ପ୍ରକ୍ରିୟା ଆରମ୍ଭ କରୁଛୁ, ଯେଉଁଥିରେ କି ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ ଜଣେ ତାର ଚାର୍ଜରେ ରହିବେ ଏବଂ ସେ କ୍ରମାଗତ ଭାବରେ ସେ ଅଞ୍ଚଳରେ ରହୁଥିବା ଯେଉଁ ଚୋରା ମଦ ବ୍ୟବସାୟୀମାନଙ୍କୁ କନଷ୍ଟାଣ୍ଟ ଭିଜିଲରେ ରଖିବେ ଏବଂ କିଏ ଗୋଟେ ଚୋରା ମଦ ଯଦି ବ୍ୟବସାୟ ଆରମ୍ଭ କଲା, ତାକୁ ତୁରନ୍ତ ଗିରଫ କରାଯିବ। ସେଭଳିଆ ପ୍ରକ୍ରିୟା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏକ୍ସାଇଜ ଆକ୍ଟରେ ପନିଶମେଣ୍ଟର ପ୍ରୋଭିଜନକୁ ଆହୁରି କଠୋର କରିବା ପାଇଁ ତାକୁ ବି ଆମେ ସେ ପ୍ରକ୍ରିୟା ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ଆମେ ସେଥିରେ ଯାହା ଆମେଣ୍ଡମେଣ୍ଟସ୍ ଆସିବା କଥା, ତାକୁ ବି ଆମେ ବିଧାନସଭାକୁ ଆଣିବୁ ଏବଂ ସେ ଆକ୍ଟର ଯାହା ରିଭିଜନ ହେବା କଥା, ତାକୁ ବି କରିବୁ।
ସାର୍, ସରକାରକୁ ଆସୁ ଆସୁ ଆପଣ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଲେ। ପୂର୍ବ ସରକାରରେ ପ୍ରକୃତରେ ଅସୁବିଧା କେଉଁଠି ରହୁଥିଲା, ଚାରିଦ୍ୱାର ଖୋଲା ଯାଇପାରୁନଥିଲା?
ଅସୁବିଧା କିଛି ନଥିଲା। ଯେଉଁଦିନ ଚାରିଦ୍ୱାର ଖୋଲିଲା, ଆମେ ଶପଥ ନେବାର ପରଦିନ, ମୁଁ ସେଦିନ ମନ୍ଦିର ଭିତରେ ଥାଇ ଭାବୁଥିଲି, ଚାରିଦ୍ୱାର ତ ଆରାମରେ ଖୋଲିଲା, ଅସୁବିଧା କ'ଣ ଥିଲା? କିନ୍ତୁ ମୋତେ କୋଉଠି ନା କୋଉଠି ଲାଗେ ବ୍ୟକ୍ତିଗତ ଭାବରେ ଯେଟା ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଥିଲା ଯେ ଏମାନେ ନ ଖୋଲନ୍ତୁ, ଭାରତୀୟ ଜନତା ପାର୍ଟି ଆସିଲା ପରେ ଏକଥା ହଉ ବୋଲି। ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା, ସରକାର ତିଆରି କରିବା, ମୋତେ କୋଉଠି ନା କୋଉଠି ବ୍ୟାକଗ୍ରାଉଣ୍ଡରେ ଲାଗେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛାରେ ଏକଥା ହେଇଛି। ତେଣୁକରି ମହାପ୍ରଭୁଙ୍କ ଇଚ୍ଛା ଭାବିକି ଆମେ ସେ କଥାକୁ ଦାୟିତ୍ୱ ନେଇକି କାମ ଆରମ୍ଭ କରିଛୁ ଏବଂ ସେଇ ଆଶା, ସେଇ ଭରସାରେ ଆମେ, ସେଇ ବିଶ୍ୱାସରେ ଆମେ ଆଗକୁ ଯିବାର ପ୍ରକ୍ରିୟା ଜାରି ରଖିଛୁ।
ନାଇଁ ସାର୍, ପୂର୍ବ ସରକାର ଆମେ ଦେଖିଛୁ ଅଣ ଓଡ଼ିଆ ବାବୁ ଭୋରୁ ଯାଉଥିଲେ, ତାଙ୍କ ପାଇଁ ମନ୍ଦିରର ନୀତିକାନ୍ତି ପରିବର୍ତ୍ତନ ହେଉଥିଲା। ସାଧାରଣ ଲୋକ କିନ୍ତୁ ଖରାରେ ଛିଡ଼ା ହେଉଥିଲେ, ଭିତରକୁ ଯାଇପାରୁନଥିଲେ।
ଦେଖନ୍ତୁ, ମାନେ ମୁଁ ତ ପଛରେ ଜାଣିଲି ସେ କଥା। ମନ୍ତ୍ରୀ ହେଲା ପରେ ବିଭାଗର ସେ ତ ମୁଁ ଜାଣିଲି ସେ କଥା। ତାଙ୍କର ସେତେବେଳେ ଯିଏ ତାଙ୍କର ସର୍ବସ୍ୱ ଥିଲେ, ସେ ବାବୁ ଜଣକ ଯିବେ ବୋଲି ମଙ୍ଗଳ ଆରତୀକୁ ଠାକୁରଙ୍କର ଅଧଘଣ୍ଟାଏ ଘଣ୍ଟାଏ ଘୁଞ୍ଚେଇ ଦିଆଯାଉଥିଲା। ମାନେ ସାର୍ ଆସୁଛନ୍ତି, ସାର୍ ଅଛନ୍ତି ବାଟ ମଙ୍ଗଳା ପାଖରେ, ଆଉ ଅଧଘଣ୍ଟା ଘୁଞ୍ଚେଇ ଦିଅ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ସାର୍ ଆସିଲେ ଦେଖିବେ। ଇଏ ତ କୋଉଠି କୋଉଠି ନା କୋଉଠି ଗ୍ରହଣଯୋଗ୍ୟ କଥା ନୁହେଁ। ତେଣୁକରି ସେ ଯାହା କରୁଥିଲେ, ସେ କଥା ଭଗବାନ ତାଙ୍କୁ ଦଣ୍ଡ ଦେଇଛନ୍ତି। ମୁଁ ଆଉ ସେ ବାବଦରେ ଅଧିକ ଆଲୋଚନା କରିବାକୁ ଚାହୁଁନି। କିନ୍ତୁ ଏବେ ଆମେ ଭକ୍ତ ଏ ଯେଉଁ କଥା ଅଛି, ଆମେ ଆକ୍ଚୁଆଲି ଏବେ 4-5 ଦିନ ଭିତରେ ଆମେ ମ୍ୟାନେଜିଂ କମିଟିର ଫର୍ମେସନ୍ କରୁଛୁ। ମ୍ୟାନେଜିଂ କମିଟି ଫର୍ମେସନ୍ ହେଲା ପରେ ଆକ୍ଚୁଆଲି ଗୋଟେ ହୁଣ୍ଡି ଯେଉଁ ଠାକୁରଙ୍କ ମନ୍ଦିର ଭିତରେ ଅଛି, ସେ ହୁଣ୍ଡିଟି ସିଫ୍ଟ ହେବ। ହୁଣ୍ଡି ସିଫ୍ଟ ହେଲା ପରେ ତୁରନ୍ତ ଆମେ ଯେଉଁ ଭକ୍ତମାନଙ୍କର ଦର୍ଶନ ପାଇଁ, ସୁଗମ ଦର୍ଶନ ପାଇଁ ତାର ଯେଉଁ ବ୍ୟବସ୍ଥା କରାହେଇଛି, ସେ ବ୍ୟବସ୍ଥା ଆମେ ସେଠି ଇନଷ୍ଟଲ୍ କରିବୁ। ଏବଂ ମୁଁ ଆଶା କରୁଛି ଯେ ଏକା ସାଙ୍ଗରେ ଗୋଟେ ଟାଇମ୍ରେ ପାଖାପାଖି ଘଣ୍ଟେ ଭିତରେ 10ରୁ 12 ହଜାର ଭକ୍ତ ଯେମିତି ଦର୍ଶନ କରିପାରୁଥିବେ, ସେଭଳିଆ କିଛି ବ୍ୟବସ୍ଥା ଆମେ କରିବାକୁ ପଡ଼ିବ। ସେଭଳିଆ ଏକ ବାତାବରଣ ତିଆରି କରିବାକୁ ପଡ଼ିବ। ଆମର ଏଠି ଗୋଟିଏ ସମସ୍ୟା ଥାଏ ବାସ୍ତବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଅଲଗା ମନ୍ଦିରମାନଙ୍କରେ ଦେଶ ସାରା ସେଠି ଦର୍ଶନର ବ୍ୟବସ୍ଥାଟା କଣ୍ଟିନ୍ୟୁଅସ୍ ଚାଲେ। ଆମର କିନ୍ତୁ ପ୍ରଭୁଙ୍କର ନୀତି ନିୟମ ଏବଂ ବିଭିନ୍ନ ପ୍ରକାର ଯେଉଁ ତାଙ୍କର ରିଚୁଆଲ୍ସ ଅଛି, ସେଇଗୁଡ଼ିକ ବିଭିନ୍ନ ସମୟରେ ଗୋଟେ ଗୋଟେ ଘଣ୍ଟେ ବନ୍ଦ ହେଇଯିବ ମନ୍ଦିର, ଏଠି ଅଧଘଣ୍ଟା ବନ୍ଦ ହେଇଯିବ ମନ୍ଦିର, ପୁଣି ଆଉ କେତେବେଳେ ପୁଣି 2 ଘଣ୍ଟା ଛାଡ଼ିକି ଆଉ ଘଣ୍ଟା ବନ୍ଦ ହେଇଯିବ। ତେଣୁ ମଝିରେ ମଝିରେ ଗୋଟେ ଗୋଟେ ଗ୍ୟାପ୍ରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ସୁଯୋଗ ମିଳେ। ତେଣୁକରି ଲୋକ ମହାପ୍ରଭୁଙ୍କୁ ଦର୍ଶନ ନ କରି ଖାଲି ତ ଦ୍ୱାରକୁ ଦେଖିକି ଯିବେନି। ତେଣୁକରି ଲୋକ ଅପେକ୍ଷା କରିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ସେଇଥିପାଇଁ ବେଳେବେଳେ ଲୋକ ଭିତରକୁ ଚାଲି ଯାଇଥିବେ, ଭିଡ଼ ହେଇଯିବ। ଭିଡ଼ ହେଇଗଲା ଫଳରେ ବେଳେବେଳେ ସମସ୍ୟା ହୁଏ। ତେଣୁକରି ତାକୁ ଆମେ ଆହୁରି ଟେକ୍ନୋଲୋଜି ଆଙ୍ଗଲରୁ ତାକୁ ଆମେ, ମୁଁ ଭାବୁଛି ତାକୁ ଆମେ ଆହୁରି ଆଗକୁ ନେବୁ ଯେ ପ୍ରଭୁଙ୍କର ସେଇ ଦିନର ଦର୍ଶନ ସମୟ କ'ଣ କ'ଣ ଅଛି। ଧରନ୍ତୁ 11ଟାରେ ନୀତି ସରିପାରିନି, 11:30ରୁ ଦର୍ଶନ ହେବ। ଆମେ 11:30ରୁ 1:30 ଦର୍ଶନ ହେବ ବୋଲି ଆଗରୁ ଲୋକଙ୍କୁ ସେଟା ଇଣ୍ଟିମେଟ୍ କରିବାର ଏକ ବ୍ୟବସ୍ଥା କରିବୁ ଇଲେକ୍ଟ୍ରୋନିକ୍ ମୋଡ଼ରେ। ତେଣୁକରି ସେ ସବୁ ବ୍ୟବସ୍ଥା ଧୀରେ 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 ତାର ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ପୁରୀ ସହରର ସୌନ୍ଦର୍ଯ୍ୟକରଣ ବାସ୍ତବରେ ଠାକୁରଙ୍କ ଇଣ୍ଟରପ୍ରିଟେସନ ସେଣ୍ଟର, ଠାକୁରଙ୍କର ରଘୁନନ୍ଦନ ଲାଇବ୍ରେରୀ, ରିସର୍ଚ୍ଚ ସେଣ୍ଟର, ଏସବୁ ଗୁଡ଼ିକର ଆମେ ବି କନଷ୍ଟ୍ରକ୍ସନର ପ୍ରକ୍ରିୟା ଏ ବର୍ଷ ସବୁଗୁଡ଼ିକ ଆରମ୍ଭ କରୁଛୁ। ଯାହାଫଳରେ ଜଣେ ଲୋକ ଧରନ୍ତୁ ମନ୍ଦିର ଆସିବାକୁ ଦେଖିଲା, ମୋର ମନ୍ଦିରରେ ଠାକୁରଙ୍କ ନୀତି ଚାଲିଛି, ମୋତେ ଆଉ ଘଣ୍ଟେ ପରେ ମୁଁ ଯାଇପାରିବି। ତେଣୁ ସେ ଇଣ୍ଟରପ୍ରିଟେସନ ସେଣ୍ଟରରେ ସେ ଘଣ୍ଟାଏ ସମୟ ଦେଇପାରିଲା କି ରିସର୍ଚ୍ଚ ସେଣ୍ଟରକୁ ଗଲା, ସେଠୁ ବିଭିନ୍ନ ଜଗନ୍ନାଥ ସଂସ୍କୃତି ବାବଦରେ ଜାଣିପାରିଲା। ଏ ପ୍ରକ୍ରିୟା ଗୁଡ଼ିକ ଆମେ ଏଇ ବର୍ଷ ଆରମ୍ଭ କରୁଛୁ ଏବଂ ଦର୍ଶନ ବ୍ୟବସ୍ଥାକୁ ସୁରୁଖୁରୁ କରିଦେଲେ ଅଟୋମେଟିକାଲି ସେଠି ମନ୍ଦିରର ଭିଡ଼ଟା, କାହିଁକିନା ମନ୍ଦିର ଛଡ଼ା ଆଉ କିଛି ନାହିଁ ସେଠି ଦେଖିବାକୁ, ତ ମନ୍ଦିରର ଭିଡ଼ଟା ଧୀରେ ଧୀରେ ଟିକେ ସ୍କାଟର୍ଡ ହବ ଏବଂ ସେ ଲୋକମାନେ ଇଣ୍ଟରପ୍ରିଟେସନ ସେଣ୍ଟର କାମ ସାରିବେ, ମନ୍ଦିର ଖୋଲା ହେଲା, ସେଠି ଡିସପ୍ଲେ ହେଉଥିବ ମନ୍ଦିର କେତେବେଳେ ଖୋଲା ହେଲା, ତୁରନ୍ତ ଆସିଲେ ମନ୍ଦିରରେ ଆସିବେ, ଦର୍ଶନ କରିବେ। ତେଣୁକରି ଯେଉଁ ଲମ୍ବା ଅପେକ୍ଷା କରିବାର ସମୟଟା, ସେ ଅପେକ୍ଷା କରିବା ସମୟ ନ ରହୁ, ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଏକଥା କରାହେଉଛି। ମୁଁ ଭାବୁଛି ସେଥିରେ ବି ବହୁତ ଶୀଘ୍ର ଆମେ ତାର ଇମ୍ପ୍ଲିମେଣ୍ଟେସନ କରିବୁ ଏବଂ by end of this year ଏଗୁଡ଼ିକ ଅନେକ ଗୁଡ଼ିଏ ତାର ସମାଧାନର ନିଶ୍ଚିତ ଭାବରେ ରାସ୍ତା ଖୋଲି ଯାଇଥିବ।
ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆପଣ ବିରୋଧୀ ଦଳ ଯେତେବେଳେ ଥିଲେ ବହୁତ ଅଭିଯୋଗ ଆଣିଥିଲେ, ସାମ୍ନାକୁ ତଥ୍ୟ ବି ଆଣିଥିଲେ। ବର୍ତ୍ତମାନ କ'ଣ ଆପଣ ଦେଖିଲେଣି ବିଭାଗରେ, ସତରେ କ'ଣ ଦୁର୍ନୀତି ହେଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ?
ଦେଖନ୍ତୁ, ଦୁର୍ନୀତି ତ ହେଇଥିଲା, ସେଥିରେ ଅନେକ ଗୁଡ଼ିଏ ଅଲିଖିତ ବ୍ୟବସ୍ଥା ସେଥିରେ ସେମାନେ ଡେଭଲପ୍ କରେଇଥିଲେ। ଯେମିତି ଉଚ୍ଛେଦ କରିବା ବେଳେ ଗୋଟେ ସେତେବେଳେ ସେମାନେ ତାକୁ ସେ ପୁରୀରେ ତାକୁ ଥଟ୍ଟାରେ ସେ କଥାଟାକୁ କହନ୍ତି ବବି ଫଣ୍ଡ। ବବି ଫଣ୍ଡ ମାନେ ତାକୁ ତାଙ୍କର ବିନା ଆକାଉଣ୍ଟେଡ ଫର ପଇସା ସେ ଆସେ ଏବଂ ସେଇଥିରୁ ପଇସା ବବି ଦାସ କି କ'ଣ ମୁଁ ଜାଣିନି, କିନ୍ତୁ ବବି ଫଣ୍ଡ କହନ୍ତି ପୁରୀରେ ବହୁତ କମନଲି ଇଟ୍ is use କି ବବି ଫଣ୍ଡରୁ ସେ ପଇସା ଦେଇଦେଲା।
ସେ ବବି ଦାସ ଫଣ୍ଡ ନୁହଁ ତ?
ତ ସେ ତେଣୁକରି ସେ ଫଣ୍ଡଟା ସେ କୋଉଠୁ ଦଉଥିଲେ ଭଗବାନ ଜଣା। ଗୋଟେ ଧରନ୍ତୁ ଏଇ ଜାଗାରୁ ଜଣକୁ ଏଭିକ୍ସନ କରିବାର ଅଛି, ସରକାରୀ ଭାବରେ ଯାହା ପାଇଲା ତାକୁ ଆଉ 5 ଲକ୍ଷ 10 ଲକ୍ଷ ଧରେଇଲେ, ତାକୁ ଧରେଇକି ତାକୁ କହିଲେ ତ ଏଭିକ୍ସନ ହବ। ସେ 10 ଲକ୍ଷ ପାଇଲା ଯେତେବେଳେ ଲୋକଟି ସେତେବେଳେ ଏଭିକ୍ଟ ହେଇଗଲା। ସେ ଏଇଭଳିଆ ଅନେକ ଗୁଡ଼ିଏ ଜାଗାରେ ଏଭିକ୍ସନ ଦୃଷ୍ଟିରୁ ହଉ, ବିଭିନ୍ନ କଥାରେ ତାଙ୍କୁ ଶାନ୍ତି କରାଇବା ହଉ, କୋଉଠି କିଏ ଯଦି ଟିକେ ପ୍ରୋଟେଷ୍ଟ କଲା, ସେ ପ୍ରୋଟେଷ୍ଟ କଲା।
ଏଇଟା ସରକାରୀ ସ୍ତରରେ ହଉଥିଲା ନା ବେସରକାରୀ?
କୋଉଠୁ ଦଉଥିଲେ ଭଗବାନଙ୍କୁ ଜଣା, ସେ କଥା ବି ଜଣା ନାହିଁ। ମୁଁ ଏଥିରେ ଗୋଟେ ଉଦାହରଣ କହୁଛି। ମନ୍ଦିର ଯେତେବେଳେ ଆମେ ଦାୟିତ୍ୱ ନେଲା ପରେ ମନ୍ଦିର ପରିକ୍ରମାରେ ଗୋଟେ ଲାଇଟ୍ ଲାଗିଥିଲା। ସେ ଲାଇଟ୍କୁ ଆସି ଗୋଟେ କମ୍ପାନୀ ଖୋଲିବାକୁ ବସିଲା। ଯେତେବେଳେ ଖୋଲିବାକୁ ବସିଲା ସେତେବେଳେ ଚର୍ଚ୍ଚା ହେଲା, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ବିଭିନ୍ନ ଲୋକ, ସେତେବେଳେ ଆମେ ମନ୍ଦିର ପ୍ରଶାସକ ଏସବୁ କରିକି ଆମେ କଥା ହେଲୁ, ଆରେ ଲାଇଟ୍ ଖୋଲିବାକୁ ତମେ କିଏ? କିଏ ସେ ତମେ? ନା ଆମେ ଲାଇଟ୍ ଲଗେଇଥିଲୁ। ସେଠୁ କହିଲେ ତମକୁ କିଏ ଅର୍ଡର ଦେଇଥିଲା? ସେ କହିଲେ ଆମକୁ ଅର୍ଡର କେହି ଦେଇନି, ଅର୍ଡର କେହି ଦେଇନି, କିନ୍ତୁ ଆମେ ୟାକୁ ଲଗେଇଥିଲୁ। ତ କଲେକ୍ଟର ଦେଇନି, ମନ୍ଦିର ପ୍ରଶାସନ ଅର୍ଡର ଦେଇନି, ସରକାର ଅର୍ଡର ଦେଇନାହାନ୍ତି, ୱାର୍କସ ଡିପାର୍ଟମେଣ୍ଟ ଅର୍ଡର ଦେଇନି, ସରକାର ଓଭରଅଲ୍ ଆଉ କୋଉ ବିଭାଗ ବି ଅର୍ଡର ଦେଇନି ସରକାରଙ୍କର। କଲା କିଏ ସେଟାକୁ ତାହେଲେ? ମାନେ କିଏ ତମକୁ କହିଲା ଏଠି ଲଗେଇବାକୁ? ନା ଆମକୁ କୁହାଯାଇଥିଲା ଲଗେଇବାକୁ ଲାଇଟ୍। ସେଠୁ ତାପରେ ସେଠୁ ତାକୁ ସେତେବେଳେ ତତ୍କାଳୀନ ଚିଫ୍ ସେକ୍ରେଟାରୀ ତାକୁ ଡାକିକି ଦିନେ ଧମକେଇଲେ, ପ୍ରଦୀପ ଜେନା ଥାନ୍ତି, ସେ ଡାକିକି ଦିନେ ଧମକେଇଲେ ଯେ ଯଦି ତୁ ଖୋଲିବୁ ଏଠି ତ ମୁଁ ବାନ୍ଧିକି ତୋତେ ସେ ଭିତରେ ପୁରେଇ ଦେବି, ସବୁ ଲୋକଙ୍କୁ ତମେ ବାନ୍ଧିକି ଏଠି ରଖିଦେବି। ସେ ଧମକେଇଲା ପରେ ସେ ଛାଡ଼ିକି ସେମାନେ ଗଲେ। କିନ୍ତୁ ସେଇଭଳିଆ ଯୋଉ କଥା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ବବି ଫଣ୍ଡର କଥା, ଏଥିରେ କଥା ହଉଛି ସେ ଅର୍ଡର କିଏ ଦେଇଛି ଜଣା ନାହିଁ, କିନ୍ତୁ ଲାଇଟ୍ ଲାଗିଛି। ତ ସେ ପଇସା ଆସିଲା କୋଉଠୁ, ସେ ପଇସା କୋଉଠୁ ଦିଆହେଲା, କ'ଣ ହେଲା, ଏସବୁ କଥା। ତେଣୁ ତା ପରବର୍ତ୍ତୀ ସମୟରେ ପୁଣି ଆମେ ଅଲଗା ଲୋକଙ୍କୁ ଡାକିକି ଟେଣ୍ଡର କରିକି ତାକୁ ପୁଣି ରେଗୁଲାରାଇଜ କରାଗଲା ଏବଂ ସେ ଲାଇଟ୍ ଫାଇଟ୍ ଲାଗିଲା। କିନ୍ତୁ ଏଇ ଯୋଉ ପ୍ରକ୍ରିୟା, ଏଇ ଯୋଉ ଗୁଡ଼ିଏ ଏଇଭଳିଆ ଅନୈତିକ କାମ ହେଇଥିବା କାରଣରୁ ଗୁଡ଼ିଏ ସେଥିରେ ଦୁର୍ନୀତି ହେବାର ସମ୍ପୂର୍ଣ୍ଣ ରୂପେ ଅଛି ସନ୍ଦେହ। ତେଣୁକରି ସେ ବାବଦରେ ପୁଣି ଗୋଟେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଖୋଳତାଡ଼ ବି ହବ।
କାର୍ଯ୍ୟାନୁଷ୍ଠାନ ହବ ସାର୍?
ନିଶ୍ଚିତ ହବ, ନିଶ୍ଚିତ ହବ। ଏବଂ ଗୋଟିଏ ଗୋଟେ ଦୁର୍ନୀତି ଯଦି ଆଖିକୁ ଦେଖାଯାଉଛି, ଏବେ ଗୋଟେ ପର୍ଯ୍ୟାୟରେ ଆମେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବାର ପ୍ରକ୍ରିୟା ଧରିକି ଚାଲିଛୁ। ଅନେକ ସମୟରେ ଲୋକ କହନ୍ତି, କାହିଁ ସେ ଗିରଫ ହେଲାନି, କାହିଁ ଇଏ ହେଲାନି। ଆମ ଆଗରେ ଗୋଟିଏ ଲକ୍ଷ୍ୟ, ଏବେ ଲମ୍ବା ସମୟ ଧରିକି ଓଡ଼ିଶାର ବିକାଶ କୋଉଠି ନା କୋଉଠି ରୋକି ଦିଆଯାଇଥିଲା, ନିଜ ହାତରେ ରୋକି ଦିଆଯାଇଥିଲା। ଆଜି ତାରିଖରେ ସେ କଥାର ଭିନ୍ନତା ଆସିଛି। ତେଣୁ ଆଜି ତାରିଖରେ ସେ ଯେଉଁ ରୁକାବଟକୁ ପୁଣି ଆଉ ଥରେ ଚଳମାନ କରାଇବାର ଯେଉଁ ପ୍ରକ୍ରିୟା, ଆମେ ସେଇ ପ୍ରକ୍ରିୟାକୁ ଧରିକି ଚାଲିଛୁ। ବିକାଶ ଥରେ ଟ୍ରାକକୁ ଆସିଲେ ତାପରେ ଯେଉଁ ପୁରୁଣା କଥାର ପୋଷ୍ଟମର୍ଟମ ଆରମ୍ଭ ହେବ। ସେଥିରେ କିଏ କୋଉଠି କ'ଣ କରିଛନ୍ତି, କୋଉଠି ଭୁଲ କାମ କରିଛନ୍ତି, କୋଉଠି ଦୁର୍ନୀତି କରିଛନ୍ତି, କୋଉଠି ଭ୍ରଷ୍ଟାଚାର କରିଛନ୍ତି, ସେ କଥା ପୁଣି ଆଉ ଥରେ ତାର ଚର୍ଚ୍ଚା ଆରମ୍ଭ ହେବ ଏବଂ ସେ ବାବଦରେ ଯାହା ନିଷ୍ପତ୍ତି ନେବା କଥା ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଷ୍ପତ୍ତି ନେବେ ଏବଂ ବହୁତ ଶୀଘ୍ର ସେ କଥା ବି ବହୁତ ଶୀଘ୍ର ଥରେ ବିକାଶର ପ୍ରକ୍ରିୟାକୁ ଟ୍ରାକକୁ ଆଣିବା ପରେ ସେ କଥା ବାବଦରେ ସରକାର ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ଚିନ୍ତା କରିବେ।
କାହିଁକିନା ସାର୍, ଏବେ ବି ଲୋକ ବହୁତ ଚର୍ଚ୍ଚା କରୁଛନ୍ତି ଯେ ବର୍ଷେ ହେଇଗଲାଣି ଯେହେତୁ ସରକାରକୁ ଆସିବା ପୂର୍ବରୁ କହିଥିଲେ ଯେ ହେଲିକପ୍ଟର ଦୁର୍ନୀତିର ତଦନ୍ତ ହେବ, ଆଉ ଯିଏ ଦୁର୍ନୀତି କରିଥିବ ତାକୁ ବାନ୍ଧାଯିବ। ପ୍ରଧାନମନ୍ତ୍ରୀ ବି କହିଥିଲେ ଅଣ୍ଟାରେ ପ୍ରହାର ପଡ଼ିବ ମାଫିଆମାନଙ୍କର। ପ୍ରକୃତରେ ଏସବୁ ଲୋକଙ୍କର ଯେଉଁ ଆଶା ଅଛି, ଏସବୁ ହେବ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ହେବ, କିନ୍ତୁ ଲୋକ ଯେମିତି ଏକ୍ସପେକ୍ଟ କରୁଥିଲେ ଯେ ଆମେ ସରକାରକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ 8-10ଟା ଲୋକଙ୍କୁ ବାନ୍ଧିକି ଭିତରେ ପୁରେଇ ଦେବୁ, ସେ କଥା ନୁହେଁ। କିନ୍ତୁ ଆମର ପ୍ରାଥମିକତା ଥିଲା ଯେ ଓଡ଼ିଶାର ବିକାଶ କୋଉଠି ନା କୋଉଠି ବାନ୍ଧି ହେଇଯାଇଛି, ଜେଲ ବା ଯେଉଁ ଜେଲ ଭିତରେ ପଶିଛି, ତେଣୁ ତାକୁ ଆଉ ଥରେ ମୁକ୍ତ କରିବାର ଆବଶ୍ୟକତା ଅଛି। ବିକାଶର ରାସ୍ତା ତିଆରି କରିବା ଦରକାର ଅଛି। ବିକାଶର ରାସ୍ତା ତିଆରି ହେଇସାରିଲା ପରେ ଆଗାମୀ ଦିନରେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଏ ସମସ୍ୟା ଗୁଡ଼ିକ ନିଶ୍ଚିତ ଭାବରେ ଏ ବି ଆମ କଣ୍ଟ୍ରୋଲ ଭିତରେ ଅଛି। ସେ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଏଇ କଥାକୁ ଆଖି ଆଗରେ ରଖିକି ଏଥିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଉପଦେଶ ସେଇଆ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ବି ସେଇଆ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ କାମ ଆରମ୍ଭ କରିଛୁ। ଗୋଟେ ଟ୍ରାକକୁ ଆସିଲା ପରେ ନିଶ୍ଚିତ ଭାବରେ ଯେଉଁମାନେ ଭୁଲ କାମ କରିଛନ୍ତି ସେ ଦଣ୍ଡ ବି ପାଇବେ।